ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ, ଯାହାଙ୍କୁ ନେଇ ବହୁ ଦିନ ଧରି ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ସାରା ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ଚାଲିଛି ଶ୍ରୀଯୁକ୍ତ ଷଡ଼ଙ୍ଗୀକୁ ନେଇ। ବହୁ ଦିନ ପରେ ସୁଯୋଗ ମିଳିଛି ତାଙ୍କ ସହିତ କଥା ହେବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଗତ 4 ମାସ ଭିତରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଚିନ୍ତାଧାରାରେ, କାର୍ଯ୍ୟକ୍ଷେତ୍ରରେ ସବୁକିଛି ପରିବର୍ତ୍ତନ ଆସିଛି। 4 ମାସ ଇଲେକ୍ସନ ପୂର୍ବର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜିର ଦିନରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଆ ଭିତରେ କ'ଣ ପରିବର୍ତ୍ତନ ଆସିଛି ଆପଣଙ୍କ ଭିତରେ?
ମୋର ଚିନ୍ତାଧାରାରେ କିଛି ବିଶେଷ ପରିବର୍ତ୍ତନ ଆସିନି। ତା ପୂର୍ବରୁ ମୁଁ ଯାହା ଭାବୁଥିଲି, ବର୍ତ୍ତମାନ ବି ସେୟା ଭାବୁଛି। କିନ୍ତୁ ଅଚାନକ ଅପ୍ରତ୍ୟାଶିତ ଭାବରେ ମୁଁ କେବଳ ମନ୍ତ୍ରୀ ହେଇଯାଇଛି। ଏଇଟା ମୋ ଜୀବନରେ ଗୋଟେ ପରିବର୍ତ୍ତନ। ଆଉ ବାକି ମୁଁ ଯେମିତି ବିଚାର କରୁଥିଲି ସେମିତି, କାହିଁକି ରାଜନୀତି ମୋ ପାଇଁ ସୁଖଭୋଗର ଗୋଟେ ସାଧନ କେବେ ନଥିଲା, ଆଜି ବି ନାହିଁ। ମୋ ପାଇଁ ଜନସେବାର ଗୋଟେ ଉତ୍କୃଷ୍ଟ ମାଧ୍ୟମ। ସୁତରାଂ ମୁଁ ସେ ଚିନ୍ତାଧାରାରେ ମୋର କୌଣସି ଆନ୍ତରିକ ପରିବର୍ତ୍ତନ ହେଇନି।
ଆପଣ ଏବେ ବାଲେଶ୍ୱର ଗଲେ ସେ ନୀଳଗିରିର ଘରେ ରହୁଛନ୍ତି?
ମୁଁ ପ୍ରକୃତରେ ବ୍ୟସ୍ତତା ବହୁତ ବଢ଼ିଯାଇଥିବା କାରଣରୁ, ଯେହେତୁ ଗଲେ ବହୁତ ଲୋକ ହେଉଛନ୍ତି, ମୁଁ ବେଳେବେଳେ ଘରେ ରହୁଛି, ଦୁଇ ତିନି ଥର ରହିଛି। ଏତେ ଲୋକ ହେଉଛନ୍ତି ଯେ ବସିବା ପାଇଁ ଜାଗା ହେଉନି, ତେଣୁ ମୁଁ ଗୋଟେ କୌଣସି ସର୍କିଟ ହାଉସରେ କି ସେଠି ରହୁଛି।
ସେ ଘରଟି ବହୁତ ଚର୍ଚ୍ଚିତ ଘର, ଯେଉଁଟା ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ ଯେ ସେ ଘରଟି ସତରେ କ'ଣ ଜଣେ ବିଧାୟକ ଏତେ ଥର ହେଲା ପରେ, କେନ୍ଦ୍ରମନ୍ତ୍ରୀ ହେଲା ପରେ ଗୋଟେ ଆଜିକାଲି ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ସେ ଘରଟିକୁ କାହିଁ ବାଗେଇ ନାହାନ୍ତି, ଯେଉଁ ଘରଟିକୁ ନେଇ ଏତେ ଚର୍ଚ୍ଚା ହେଉଛି?
ଦୁଇଟା କାରଣ। ଗୋଟେ କାରଣ ହେଉଛି ମୋତେ ସମୟ ମିଳିନି, ଆଉ ଦ୍ୱିତୀୟ କାରଣ ହେଉଛି ମୁଁ ପଇସା ପତ୍ର ଯୋଗାଡ଼ କରି ଯେତେବେଳେ ରଖିଥାଉଛି, ସେତେବେଳେ ଆଉ ଗୋଟେ ବାଟରେ ଖର୍ଚ୍ଚ ହେଇଯାଉଛି।
ପଇସା ରଖିଥିଲେ ଆପଣ?
ହଁ, ଘର କରିବା ପାଇଁ ମୋ ମାଆର ବଡ଼ ଇଚ୍ଛା ଥିଲା, ମୁଁ ବି ତା ଇଚ୍ଛାଟା ପୂରଣ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଅନ୍ୟ ବାଟରେ ଖର୍ଚ୍ଚ ହେଇଯାଉଛି। ଆଉ
ଆପଣ କ'ଣ ଘର କରିବା ପାଇଁ ଚାହାନ୍ତି ନାହିଁ? ଯେଉଁ ଘର ଭିତରେ ଆପଣ ଆମେ ଦେଖୁଥିଲୁ ଭଲ ଭଲ ଫଟୋ ରଖିଛନ୍ତି, ବହି ରଖିଛନ୍ତି, ତ ଆପଣଙ୍କ ପାଇଁ ପ୍ରାୟୋରିଟିଟା କେମିତି ଅଲଗା ହେଇଗଲା?
କହିଲି ପରା।
ଯେଉଁ ଘରେ ମଣିଷ କୁହାଯାଏ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ତେଣୁ ଏ ମୌଳିକ ଆବଶ୍ୟକତା ଠାରୁ ଆପଣ କେମିତି ଅଲଗା ଚିନ୍ତା କଲେ?
ଦେଖନ୍ତୁ, ମୌଳିକ ଆବଶ୍ୟକତା ତ ନିଶ୍ଚୟ ଭଲ ଘର ଦରକାର, କାହିଁକି ସେ ବହି ଯେ ଅଛି ସେ ବି ନଷ୍ଟ ହେଇଯାଉଛି, ଉଇଲା ହେଇଯାଉଛି। କିନ୍ତୁ ବେଳେବେଳେ ଗୋଟେ ଗୋଟେ ଘଟଣା ଏମିତି ଘଟେ ଯେଉଁଥିରେ ପ୍ରାୟୋରିଟି ବଦଳିଯାଏ। ସେ ପାଇଁ ଜଣେ ଲୋକ ପ୍ରତିନିଧି ଭାବରେ ବେଳେବେଳେ ମୋତେ ଅନ୍ୟ ବିଷୟକୁ ପ୍ରାଧାନ୍ୟ ଦେବାକୁ ପଡ଼ିଲେ ନିଜ ବିଷୟଟା ଗୌଣ ହେଇଯାଏ। ଆଉ
ତ ପ୍ରାୟୋରିଟି ଆପଣଙ୍କର କ'ଣ ଥାଏ ପ୍ରକୃତରେ?
ଦେଖନ୍ତୁ, ଏସବୁ ବ୍ୟକ୍ତିଗତ କଥା। ଦୁଇଟା ଘଟଣା ମୁଁ କହିବି। ମୁଁ ପ୍ରତିବର୍ଷ ତିରୁପତିକୁ ପିଲା ପଠାଏ।
ତିରୁପତି, ହଁ।
ସେଥିରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଆଦିବାସୀ ପିଲା।
ତିରୁପତି କାହିଁ ପଠାନ୍ତି?
ଗରିବ ପିଲା ପଢ଼ି ପାରିନଥାନ୍ତି ତ ସଂସ୍କୃତ ପଢ଼ିବା ପାଇଁ ଯାଆନ୍ତି। ସେଠି ଟିକେ ଷ୍ଟାଇପେଣ୍ଡ ଫାଇପେଣ୍ଡ ଥାଏ, 300-400 ଟଙ୍କା ମାସରେ ମିଳେ।
ଆଦିବାସୀ ପିଲା ସଂସ୍କୃତ ପଢ଼ନ୍ତି?
ଆଦିବାସୀ ପିଲା ସଂସ୍କୃତରେ ଅନର୍ଗଳ ଭାଷଣ କରୁଛନ୍ତି। ଗୋବିନ୍ଦ ସୋରେନ, ସୀତା ମାରାଣ୍ଡି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆମ କଲେକ୍ଟର ଫଲେକ୍ଟର ସବୁ ଶୁଣିଛନ୍ତି ପଢ଼ିକିରି। ସଂସ୍କୃତରେ ଅନର୍ଗଳ 2 ଘଣ୍ଟା ଭାଷଣ କରିପାରିବେ।
ତ ପ୍ରତିବର୍ଷ ତିରୁପତି ପିଲା ପଠାନ୍ତି ଆପଣ?
ହଁ, ଏ ବର୍ଷ ବି ଗୁଜୁରାଟ ପଠେଇଛି ଗତ ବର୍ଷ ସୋମନାଥ ୟୁନିଭର୍ସିଟିକୁ।
ସୋମନାଥ ୟୁନିଭର୍ସିଟି। ଆଉ ଦ୍ୱିତୀୟ ପ୍ରାୟୋରିଟି?
କିସ୍ରେ ବି ଛାଡ଼େ ପିଲା।
କିସ୍ରେ ବି ଛାଡ଼ନ୍ତି?
କିସ୍ରେ ତ ଫ୍ରି ଏଜୁକେସନ୍ ଅଛି, ନୋ ପ୍ରୋବ୍ଲେମ୍। ଆଉ ଏଥିରେ ଏ ବର୍ଷ 3-4 ଲକ୍ଷ ଟଙ୍କା ଯାଏ ମୋର। ଦ୍ୱିତୀୟ କଥା ହେଲା, ଆଉ ଥରେ ମୁଁ କିଛି ପଇସା ପତ୍ର ବ୍ୟବସ୍ଥା କରିଥିଲି, ଏଥିରେ ମୋ ମା ପଡ଼ିଗଲା, ସେଥିରେ ଖର୍ଚ୍ଚ ହେଇଗଲା। ଏମିତି ସବୁ କାମରେ ଖର୍ଚ୍ଚ ହେଇଯାଏ।
ସେ ତ ଷଡ଼ଙ୍ଗୀ, ଏଇ ଆଦିବାସୀ ପିଲାଙ୍କୁ ସଂସ୍କୃତ ପଢ଼େଇ ଆପଣ କେତେ ବଡ଼ କରିପାରିବେ?
ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କହୁଥିଲେ, "Sanskrit is prestige in India." ସଂସ୍କୃତ ଭାରତରେ ଗୋଟେ ଗୌରବର ବିଷୟ। ମୁଁ ପ୍ରତିଦିନ ତାକୁ ଅନୁଭବ କରୁଛି। ମୁଁ ସଂସ୍କୃତରେ ଗୋଟେ ଶପଥ କରିଦେଲି, ଆଉ କିଛି ସାଂସଦ କରିଛନ୍ତି, ଏ ସମସ୍ତଙ୍କୁ ଦିଲ୍ଲୀରେ ସମ୍ମାନିତ କରାଗଲା। ମୁଁ ବିଚାର କଲି, କ'ଣ ଏତେ ଦେଶର ବଡ଼ କାମ କରୁଛୁ କି, ସଂସ୍କୃତ ଗୋଟେ ଶପଥ କରିଦେଲି। ଆଚ୍ଛା, ଇଂରାଜୀରେ, ଓଡ଼ିଆରେ, ହିନ୍ଦୀରେ, ବଙ୍ଗଳାରେ, ବିଭିନ୍ନ ଜାଗାରେ କହିଛି। ସଂସ୍କୃତରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୋତେ ପଚାରିଲା।
ଡିଡି?
ହଁ, ପଚାରିଲା, ମୁଁ ସଂସ୍କୃତରେ ଉତ୍ତର କରିଦେଲି। ସେଥିରେ ବହୁତ ଚର୍ଚ୍ଚା ହେଲା। ମୁଁ ଏଇ କଥାର ସତ୍ୟତାଟା ପ୍ରତିନିତ୍ୟ ଅନୁଭବ କରୁଛି। ଆଚ୍ଛା, ଗୋଟେ ଆଦିବାସୀ ପିଲା ଯଦି ସଂସ୍କୃତରେ କଥାବାର୍ତ୍ତା କରିବ, ଯଦି ବେଦ ମନ୍ତ୍ର ଉଚ୍ଚାରଣ କରିବ, ତାକୁ ଯେତେ ରୂଢ଼ିବାଦୀ ହେଇଥିଲେ ବି ଜଣେ ବ୍ରାହ୍ମଣର ସାହସ ହେବନି ତାକୁ ମନ୍ଦିରକୁ ବାରଣ କରିବା ପାଇଁ। କାହିଁକି ତାର ଶୈକ୍ଷିକ ସ୍ତର କାରଣରୁ ସେ ଯେଉଁ ଗୌରବ ପ୍ରାପ୍ତ ହେବ, ସେଥିରେ ତାର ସାମାଜିକ ପ୍ରତିଷ୍ଠା ବଢ଼ିଯିବ। ମୋର ବିଶ୍ୱାସ ଯେ ଭାରତରେ ସଂସ୍କୃତ ସମସ୍ତେ ଶିଖିବା ଉଚିତ ବୋଲି ମୋର ଧାରଣା।
ମୁଁ ବାଧ୍ୟତା କରିବା ପାଇଁ ଚାହୁଁନି। କି ସାରା ପୃଥିବୀରେ ଆଜି ସଂସ୍କୃତ ସବୁଠୁ scientific language, computer friendly language ବୋଲି ପ୍ରମାଣିତ ହେଇସାରିଛି। English language most unfriendly language.
Unfriendly.
ଧରନ୍ତୁ ଆପଣ ନଲେଜ କହିବେ, ନଲେଜରେ କମ୍ପ୍ୟୁଟର ଏନ୍ରୁ ଆରମ୍ଭ କରିବ କି କେରୁ ଆରମ୍ଭ କରିବ, ବାୟା ହେଇଯିବନି? ସାଇକୋଲୋଜି କହିବେ, ସେ ପିରୁ ଆରମ୍ଭ କରିବ ନା ଏସ୍ରୁ ଆରମ୍ଭ କରିବ ନା ସିରୁ ଆରମ୍ଭ କରିବ?
ସଂସ୍କୃତରେ କ'ଣ କନଫ୍ୟୁଜନ ନାହିଁ?
ସଂସ୍କୃତରେ ନାହିଁ, ଲେଖନାନୁସାର ଉଚ୍ଚାରଣ।
ରିଜିଡ୍ ଗ୍ରାମାର, ଏତେ କଷ୍ଟ ଗ୍ରାମାର।
କିନ୍ତୁ ଗୋଟେ ଭ୍ରମ ଧାରଣା ଅଛି ସଂସ୍କୃତ ବିଷୟରେ। ସବୁ ଭାଷାର ଦୁଇଟା ରୂପ ଅଛି। ଗୋଟେ ସାହିତ୍ୟିକ ରୂପ, ଯେଉଁଟା କଠିନ। ଆପଣ ଆମ ଉପେନ୍ଦ୍ର ଭଞ୍ଜ ସାହିତ୍ୟ କ'ଣ ବିନା ଗାଇଡ଼ରେ, ବିନା ଅଭିଧାନରେ ବୁଝିପାରିବେ? ଆପଣ କ'ଣ ଉପେନ୍ଦ୍ର ସାହିତ୍ୟ ଭଳିଆ କଥାବାର୍ତ୍ତା କରୁଛନ୍ତି? କିନ୍ତୁ ଯେଉଁ କଥିତ ରୂପ, ସେ ବହୁତ ସରଳ। ତା ପାଇଁ ବ୍ୟାକରଣ ଶିଖିବା ଦରକାର ପଡ଼େନି, ଅଟୋମେଟିକ୍ ହେଇଥାଏ। ଜଣେ ରିକ୍ସାବାଲା ଯେତେବେଳେ କହୁଛି, ସେ ତାର କ'ଣ ଟେନ୍ସ ଭୁଲ ହେଇଯାଉଛି? ପାଠ ପଢ଼ିନି ଜଣେ ମୂର୍ଖ ଲୋକ କହୁଛି, ଟେନ୍ସ ଭୁଲ ହେଉନି। କାରଣ ଏଇ କଥିତ ରୂପଟା ସ୍ୱାଭାବିକ ସହଜ ରୂପ। ଏଇଟା ଲୋକ ଶୁଣି ଶୁଣିକି ଶିଖନ୍ତି, ମା ଠାରୁ, ବାପା ଠାରୁ, ପରିଜନ ଠାରୁ, ବ୍ୟାକରଣ ପଢ଼ିକି ଶିଖନ୍ତିନି। ଆଚ୍ଛା, ଏବେ ସଂସ୍କୃତର ମୂଳ ସମସ୍ୟା ହେଉଛି, ମାଷ୍ଟର ପଢ଼େଇ ଦେଉଛି, ତାର ସମାସ, ଅନ୍ୱୟ, ସନ୍ଧି ବିଚ୍ଛେଦ, କାରକ, ବିଭକ୍ତି ନିର୍ଣ୍ଣୟ କରୁଛି, ତାକୁ ନିଜ ମାତୃଭାଷାରେ ଅନୁବାଦ କରିକି ପଢ଼େଇ ଦେଉଛି। କିନ୍ତୁ ସଂସ୍କୃତ କେହି ଶୁଣିଲେନି। ସୁତରାଂ ଶ୍ରବଣରୁ ଶିକ୍ଷା ଆରମ୍ଭ ହେଲେ ସେଇଟା ମୋର ସାଇଣ୍ଟିଫିକ୍ ହେବ।
କିନ୍ତୁ ଏଇ ପିଲାମାନେ ଯେଉଁମାନଙ୍କୁ ସଂସ୍କୃତ ଉପରେ ଆପଣ ଏତେ ଗୁରୁତ୍ୱ ଦେଉଛନ୍ତି, ଗୁଜୁରାଟ ପଠାଉଛନ୍ତି, ତିରୁପତି ପଠାଉଛନ୍ତି ଆଦିବାସୀ ପିଲାଙ୍କୁ, ଫାଇନାଲି ସେମାନଙ୍କର ଲାଇଭଲିହୁଡ଼ ମାନେ ବଞ୍ଚିବାର ମାଧ୍ୟମଟା ସଂସ୍କୃତ କେମିତି ଦେବ?
ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଯେଉଁମାନେ ଇଂରାଜୀ ଶିଖୁଛନ୍ତି, ଯେଉଁମାନେ ବିଜ୍ଞାନ ପଢ଼ୁଛନ୍ତି, ତାଙ୍କର ଲାଇଭଲିହୁଡ଼ର କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ନାହିଁ, ନିଯୁକ୍ତି ଗ୍ୟାରେଣ୍ଟି। କିନ୍ତୁ ସଂସ୍କୃତ ଶିଖିଲେ ଗ୍ୟାରେଣ୍ଟି ଅନେକ ପରିମାଣରେ ଅଛି। ପ୍ରଥମ କଥା, ମନରୁ ଏ ଧାରଣାଟା ଦୂର କରିଦେବା କଥା ଯେ ପାଠ ପଢ଼ିବାର ଅର୍ଥ କେବଳ ଗୋଟେ ନିଯୁକ୍ତି, ଏ କଥା ନୁହେଁ। ହଁ, ଆମ ପାଇଁ ନିଯୁକ୍ତି ଦରକାର, ସେଇଟା ଆମର ଧ୍ୟେୟ ନୁହେଁ। ଆମ ପାଇଁ ଅର୍ଥ ଦରକାର, ଅର୍ଥ ଉପାର୍ଜନ ଆମର ଜୀବନର ଏକମାତ୍ର ଉଦ୍ଦେଶ୍ୟ ନୁହେଁ। ଏବେ ସଂସ୍କୃତ ଜଣେ ପଢ଼ିଲେ, ପାଠ ପଢ଼ିକି ବହୁତ ପିଲା ସେଣ୍ଟ୍ରାଲ ସ୍କୁଲରେ ଚାକିରି ପାଇଛନ୍ତି। ପ୍ରଦୀପ କୁଁୱର ଗୋଟେ ପିଲା ଚାକିରି ପାଇଛି, କାଲି ମୋତେ ଫୋନ୍ କରିଥିଲା। ଆଚ୍ଛା, ଅରୁଣାଚଳ ପ୍ରଦେଶ ନା କେଉଁଠି ପାଇଛି। ଏବେ ମୁଁ ପଠେଇଥିବା ପିଲାଙ୍କ ଭିତରୁ MA pass କରିକି ଜଣେ ଏବେ ରିସର୍ଚ୍ଚ କରୁଛି। ଯେଉଁ ପିଲା ପ୍ରତି ବର୍ଷ ପ୍ରତି ମାସ ମୋଠୁ ପଇସା ନେଉଥିଲା, ସେ ଏବେ 4 ଲକ୍ଷ ଟଙ୍କା ଫେଲୋସିପ୍ ପାଉଛି, ଗୋବିନ୍ଦ ସୋରେନ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ସଂସ୍କୃତରେ ଯେଉଁମାନେ ସାହିତ୍ୟ ପଢ଼ିଲେ, ନିଯୁକ୍ତି ଫିଯୁକ୍ତି ପାଇଲେ, କିଏ ବହି ଲେଖିଲା, କିଏ ରିସର୍ଚ୍ଚ କଲା, ଅଲଗା କଥା। ଯିଏ ବ୍ୟାକରଣ ପଢ଼ିଲା, ସେ ବି ସେପରି ପାଇଲା। ଯିଏ ଆୟୁର୍ବେଦ ପଢ଼ିଲା, ତାକୁ ଯଦି ଡାକ୍ତରୀ ଚାକିରି ମିଳିଲା ମିଳିଲା, ଯଦି ନ ମିଳିଲା ଫାର୍ମାସି କରିପାରିବ। ଯିଏ ବାସ୍ତୁଶାସ୍ତ୍ର ପଢ଼ିଲା, ସେ ନିଜର ସଂସ୍ଥା ଖୋଲିକି ବି ପଇସା ଉପାର୍ଜନ କରିପାରିବ। ଯିଏ ଯୋଗ ଅଧ୍ୟୟନ କଲା, ଭାରତବର୍ଷରୁ ସାରା ବିଶ୍ୱରେ ଯାଇକି ଯୋଗ ଶିକ୍ଷା ଦେଇକରି କରୁଛନ୍ତି। ଆମ ଓଡ଼ିଶାରୁ, ମୋ ନୀଳଗିରିରୁ ଯାଇକରି ପିଲାମାନେ, ଆଜି ମୁଁ ଯାଇଥିଲି ଗୋଟେ ଯୋଗ ଅନୁଷ୍ଠାନକୁ ଆସାମରେ, ଗୁଆହାଟୀରେ। ସେଠି ପ୍ରସଙ୍ଗକ୍ରମେ ମୋ ଏରିଆର ଗୋଟେ ଝିଅ, ସେଠିକାର ଗୋଟେ ଝିଅ ଏକା ସାଙ୍ଗରେ ପଢ଼ୁଥିଲେ ଏସ୍ ବ୍ୟାସରେ। କହିଲା ଆଉ ପରିଚୟ ହଉ, ଜାଣିଲା ଯେ ମୁଁ ତା ସହିତ ସମ୍ପୃକ୍ତ। ସେ କହିଲା ଯେ ସେ ତ ନ୍ୟୁଜିଲାଣ୍ଡରେ ଷ୍ଟୁଡ଼ିଓ କରିକି ବଡ଼ ଲୋକ ହେଇଗଲା, ଏବେ ଏ ପଢ଼ିକିରି ରୋଜଗାର କରିପାରୁ, ନିଜ ପାଦରେ ଛିଡ଼ା ହେଇପାରୁଛନ୍ତି। ସେମିତି ସଂସ୍କୃତରେ ବି ବହୁତ ନିଯୁକ୍ତି ସମ୍ଭାବନା ଅଛି।
ନିଯୁକ୍ତି ସମ୍ଭାବନା ରହିଛି। କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ କ'ଣ ପାରମ୍ପରିକ ଚିନ୍ତାଧାରା ବିଶ୍ୱାସୀ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପଣ ଏତେ ବଡ଼ ମନ୍ତ୍ରୀ, ନରେନ୍ଦ୍ର ମୋଦି, ଅମିତ ଶାହା ଆପଣଙ୍କୁ ଜାଣିଛନ୍ତି, ଆପଣ ତାଙ୍କ ଅତି ନିଜର ହେଇପାରିଛନ୍ତି। କିନ୍ତୁ ଆପଣ କ'ଣ ଚାହାନ୍ତିନି ସାଇନ୍ସ ଆଉ ଟେକ୍ନୋଲୋଜିର ବିକାଶ ହଉ?
କିଏ କହିଲା? ସାଇନ୍ସ ଟେକ୍ନୋଲୋଜି ତ ସଂସ୍କୃତ ନେଇ ବାହାରିଛି। ସଂସ୍କୃତ ବି ବିଜ୍ଞାନର ଅନନ୍ତ ଭଣ୍ଡାର। ଆପଣ ଯଦି ଟେକ୍ନୋଲୋଜି କାଲି ଆରମ୍ଭ ହେଇଛି ବୋଲି ଭାବୁଛନ୍ତି, ତାହେଲେ ତ ମୁନାଚାର। ଟେକ୍ନୋଲୋଜି ହଜାର ହଜାର ବର୍ଷ ତଳୁ ଥିଲା। ମନେ କରନ୍ତୁ ଆଜି ଆପଣ ମୋବାଇଲରେ ବ୍ୟବହାର କରୁଛନ୍ତି, ମୋବାଇଲ ଗୋଟେ ଟେକ୍ନୋଲୋଜି। ଟେକ୍ନୋଲୋଜି କ'ଣ? ବିଜ୍ଞାନର ଦୁଇଟା ଭାଗ, ଗୋଟେ ହେଉଛି ପିଓର ସାଇନ୍ସ, ଗୋଟେ ହେଉଛି ଆପ୍ଲାଏଡ୍ ସାଇନ୍ସ। ନ୍ୟୁଟନ ବସିକରି ଚିନ୍ତା କଲେ, ଆପେଲ କାହିଁକି ତଳକୁ ଖସୁଛି, କାହିଁକି ଉପରକୁ ଯାଉନି, ସେକଡ଼କୁ ଯାଉନି, ସେକଡ଼କୁ ଯାଉନି। ବହୁତ ଲୋକ ଦେଖୁଛନ୍ତି, କେହି ଭାବୁନଥିଲେ। ସେ ତାକୁ ଡିପଲି ବିଚାର କଲେ, ଗମ୍ଭୀର ଭାବରେ ଚିନ୍ତା କରୁ କରୁ he discovered a missing link in his brain ଏବଂ ତାକୁ ଯୋଡ଼ିଦେଲେ। ତା ନାଁ ହେଲା ମାଧ୍ୟାକର୍ଷଣ ନିୟମ। ମାଧ୍ୟାକର୍ଷଣ ନିୟମ ତ ସେଦିନ ସୃଷ୍ଟି ହେଇନି, ହଜାର ହଜାର ବର୍ଷ ଧରିକି ଥିଲା। ସେ ତାକୁ ଆବିଷ୍କାର କଲେ। ଏଇଟା ହେଲା ବିଜ୍ଞାନ। କିନ୍ତୁ ଏଇ ଯେଉଁ ବିଜ୍ଞାନ ବାହାରିଲା, ଏଇଟା ପିଓର ସାଇନ୍ସ। ପ୍ରକୃତି ମାତା ତା ଗର୍ଭରେ ଯେଉଁ ସବୁ ଜ୍ଞାନ ଭଣ୍ଡାର ଲୁଚେଇକି ରଖିଛି ଲୁହା ପାଚେରୀ ଭିତରେ, ତାକୁ ଯଦି ଠିକ୍ ସମୟରେ ନକ୍ କରିପାରିବ ଜଣେ, ସେ ତା ଜ୍ଞାନ ଭଣ୍ଡାର ଖୋଲିଦେବ। କିନ୍ତୁ ତାପରେ ଗୋଟେ ସାଇଣ୍ଟିଫିକ୍ ଡିସ୍କଭରି ପରେ ପରେ ଦେଖିବେ ଗୋଟେ ଟେକ୍ନୋଲୋଜିକାଲ ଇନଭେନସନ୍ ତିଆରି ହେବ। ତାକୁ ହିଁ ଆଧାର କରିକି, ଗ୍ରାଭିଟେସନାଲ ଲକୁ ଆଧାର କରିକି ଆଉ ଗୋଟେ ଉଦ୍ଭାବନ ତିଆରି ହେବ। ଏବେ ପିଓର ସାଇନ୍ସରେ ଗୋଟେ ଜ୍ଞାନ, ଗୋଟେ ପ୍ରକୃତିର ରହସ୍ୟ ଯେତେବେଳେ ଜଣେ ବୈଜ୍ଞାନିକ ଆବିଷ୍କାର କରୁଛନ୍ତି, ତାକୁ ଆଧାର କରିକିରି ଗୋଟାଏ କୌଣସି ଉଦ୍ଭାବନ ପରବର୍ତ୍ତୀ ସମୟରେ ହେଉଛି, ଯାହାକୁ ଆମେ ଟେକ୍ନୋଲୋଜି ବୋଲି କହୁଛୁ। Applied science is technology. ଏବେ ଆମେ ଦେଖିବା ଅତି ପ୍ରାଚୀନ କାଳରୁ ଆମ ଦେଶରେ ଯେଉଁ ବ୍ୟବସ୍ଥା, ଧ୍ୱନି ନିୟନ୍ତ୍ରଣ ଧରାଯାଉ।
ଆପଣ 1000 କିଲୋମିଟର ଦୂରରେ ବର୍ତ୍ତମାନ ବସି କଥା ହେଇପାରୁଥିବେ। ସେ ସମୟରେ ସମ୍ବାଦ ପରିବେଷଣ ପାଇଁ ଅଲଗା ଅଲଗା ବ୍ୟବସ୍ଥା ଥିଲା। ଆଜି ବି ଯଦି ଆପଣ ଦେଖିବେ, ଗୋଟେ ଭଗ୍ନ ପରିତ୍ୟକ୍ତ ଅବସ୍ଥାରେ ଅଛି, ଯଦିଓ ତାର ପୂର୍ଣ୍ଣ ପ୍ରଭାବ ଆଜି ଜାଣିହେବନି, କିନ୍ତୁ ଗୋଲକୁଣ୍ଡା ଫର୍ଟକୁ ଆପଣ ଯିବେ, ସେଠି ଆପଣ ଛିଡ଼ା ହେଇକି ଦ୍ୱାରେ ଗୋଟେ ତାଳି ମାରିବେ।
ତାଳି ମାରିବେ, ହଁ।
ସେଟା ଆପଣଙ୍କୁ 2 କିଲୋମିଟର ଦୂରରେ ଆଉ ପ୍ରାୟ 480 ଫୁଟ ଉପରେ ଜଣେ ତାକୁ ରେସ୍ପଣ୍ଡ କରିବେ। ଆପଣ ତଳେ ଗୋଟେ କପଡ଼ାକୁ ଏମିତି କରିଦେବେ, ଉପରେ ଚଡ଼ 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 ହେଇକି ପ୍ରଚଣ୍ଡ ଆବାଜ ହେବ। ଗୋଟେ ଖୁଣ୍ଟରେ ଆପଣ ଏଇଠି ମାନେ ଗୋଟେ ପଇସାକୁ ଘୁରେଇ ଦେବେ, ଲୁହା ପାତ ଘୁରେଇ ଦେବେ, ଆଉ ସେଠୁ 100 ଫୁଟ ଦୂରରେ ଆଉ ଗୋଟେ ଖୁଣ୍ଟରେ ତାର ଆବାଜ ଶୁଣିବେ। ଛତ୍ରପତି ଶିବାଜୀ ମହାରାଜଙ୍କ ଦୁର୍ଗମାନଙ୍କରେ ଏପରି ସବୁ ବ୍ୟବସ୍ଥା ଅଛି ଯେ ଆପଣ ସେଠି ଶିବାଜୀ ମହାରାଜ ସିଧା ବସିକି କଥା ହେବେ, ଅଡ଼ିଏନ୍ସ ଶୁଣିବେ, 5000 ଅଡ଼ିଏନ୍ସ ଶୁଣିବେ। ବାଁକୁ ମୁହଁ ବୁଲେଇକି ତାଙ୍କ ଅଷ୍ଟପ୍ରଧାନ ସହିତ କଥା ହେବେ, କେହି ଶୁଣିପାରିବେନି। ଏପରି ଧ୍ୱନି ନିୟନ୍ତ୍ରଣ ବ୍ୟବସ୍ଥା ସେ ହିସାବରେ ଥିଲା। ସେଇ ଷ୍ଟେଜରେ ସାଇନ୍ସ ଥିଲା। ବ୍ରିଟିଶ ମାନେ ଆମ ଦେଶକୁ ଆସିବା ପୂର୍ବରୁ 10,000 ଷ୍ଟିଲ୍ ଫ୍ୟାକ୍ଟ୍ରି ଆମ ଦେଶରେ ଥିଲା। ଆଉ ସବୁଠୁ କ୍ଲାସ୍ 1 ଷ୍ଟିଲ୍ ଆଜି ବି ଲାଜରେ ମୁହଁ ଲୁଚେଇବ। ଆମର ଯେଉଁ କୁତୁବ ମିନାର ପାଖରେ ଯେଉଁ ଲୌହ ସ୍ତମ୍ଭଟି ଅଛି, ଅଶୋକ ସ୍ତମ୍ଭ, ତାକୁ ଦେଖିଦେଲା ପରେ ଖରା ବର୍ଷା ଶୀତ କାକରେ ପଡ଼ିଛି, କଳଙ୍କି ଲାଗୁନି। ସୁତରାଂ ବିଜ୍ଞାନ ବହୁତ ଦିନରୁ ଥିଲା ଏବଂ ଏ ବିଜ୍ଞାନର ମୂଳ ଉତ୍ସ ହେଉଛି ବେଦ ବେଦାନ୍ତ। ଏଇ ବେଦରେ ଏସବୁର ସୂତ୍ର ବି ବିଦ୍ୟମାନ ଅଛି। ଆମେ କେବେ ହେଲେ ବିଜ୍ଞାନକୁ ବିରୋଧ କରିନୁ, ଆମେ ସବୁବେଳେ ବିଜ୍ଞାନକୁ ସ୍ୱୀକାର କରୁଛୁ। ବୈଜ୍ଞାନିକ ଚିନ୍ତନ ହିଁ ଆମର ଅଛି। ଆଉ ଆପଣ ଦେଖିବେ, ବିଜ୍ଞାନ ଆଜି ଯେଉଁ ସବୁ ନୂଆ ନୂଆ ସିଦ୍ଧାନ୍ତ ବାହାର କରୁଛି, ହଜାର ହଜାର ବର୍ଷ ପୂର୍ବରୁ ସୂକ୍ଷ୍ମ ଜଗତରେ ଏସବୁ ଆମ ଦେଶରେ ଆବିଷ୍କୃତ ହେଇଥିଲା। ଡକ୍ଟର ଜନ୍ ହବସନ୍ ବୋଲି ଜଣେ ଆମେରିକାନ ଫିଜିସିଷ୍ଟ ନୋବେଲ ପୁରସ୍କାର ପାଇଛନ୍ତି। ସେ ଗୋଟେ ବହିରେ ଲେଖିଛନ୍ତି, "It was Swami Vivekananda who has thrown a challenge to modern science when he asked, 'Can you equate matter and energy?' And the challenge was answered by Albert Einstein after 3 years of his passing away." Vivekananda 1893-94 ମସିହାରେ ଆମେରିକାରେ ସାଂଖ୍ୟ ବେଦାନ୍ତ ବୁଝୁ ବୁଝୁ ଆମେରିକାର ବୈଜ୍ଞାନିକମାନଙ୍କୁ କହିଲେ, "Your knowledge is incomplete because you have not yet reached unification." ୟୁନିଟିରେ ପହଞ୍ଚି, ଏକତ୍ୱରେ ପହଞ୍ଚି। ସବୁ ଜ୍ଞାନର ମୂଳ ଲକ୍ଷ୍ୟ ହେଲା ଏକତ୍ୱ ଆବିଷ୍କାର କରିବ। ପୃଥିବୀରେ କେତେ ପ୍ରକାର ପାଣି ଅଛି ସେଟା ସମସ୍ତେ କହିପାରିବେନି। ନର୍ଦ୍ଦମା ପାଣି, କୂଅ ପାଣି, ପୋଖରୀ ପାଣି, ନଦୀ ପାଣି, ମଡ଼ା ଭାସୁଥିବା ପାଣି ଅଛି। କିନ୍ତୁ ଏ ପାଣିର କମନ୍ ପ୍ରିନ୍ସିପଲ୍ କ'ଣ? କମନ୍ ପ୍ରିନ୍ସିପଲ୍ ହେଉଛି H2O। ସେମିତି ହଜାର ହଜାର ବର୍ଷ ତଳେ ଆମ ଦେଶରେ ଜଣେ ବ୍ରହ୍ମଚାରୀ ତାଙ୍କ ଗୁରୁଙ୍କୁ ପଚାରିଲେ, "କସ୍ମିନ୍ନୁ ଭଗବୋ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି ଇତି? Is there any common principle by knowing which we can know the whole universe?" ଋଷି ତାର ଉତ୍ତର ଯାହା କହିଲେ, ସେ ଗୋଟେ ଚରମ ବିଜ୍ଞାନ। ଏବେ ଆମେ ଦେଖିବା ଯେ ଏଇ ଆଲୋକରେ ବେଦରେ ହେଉଛି ବିଜ୍ଞାନର ସୃଷ୍ଟି। ସୁତରାଂ ବେଦ ବିଜ୍ଞାନ ବିରୋଧୀ ନୁହେଁ, ସଂସ୍କୃତ ବିଜ୍ଞାନ ବିରୋଧୀ ନୁହେଁ। ସଂସ୍କୃତେ ବିଜ୍ଞାନମ ବୋଲି ଗୋଟେ ବହି ଅଛି, ଆପଣ ପଢ଼ିପାରିବେ। ସଂସ୍କୃତ ବରାବର ବିଜ୍ଞାନର ପ୍ରବର୍ଦ୍ଧନ କରି ଆସିଛି, ସମ୍ବର୍ଦ୍ଧନ କରି ଆସିଛି। ସଂସ୍କୃତକୁ ପ୍ରାଚୀନ ବୋଲି ଆପଣ ବିଜ୍ଞାନ ବିରୋଧୀ ଭାବେ ନେଲେ ଚଳିବ। ଚିକିତ୍ସା ବିଦ୍ୟା କୋଉଠୁ ବାହାରିଲା? Medical science, both medicine and surgery, Charaka medicine, Sushruta surgery. ଆପଣ ସ୍ୱାମୀନାରାୟଣ ମନ୍ଦିରରେ ଦିଲ୍ଲୀରେ ଅକ୍ଷରଧାମରେ ଯାଇକି ଦେଖିବେ, ସେ ସମୟର ଯେଉଁ instrument of operation, surgical treatment ସବୁ ଅଛି। 5000 ବର୍ଷ ତଳେ ଯଦି 2500 ବର୍ଷ ତଳେ ହେଇଛି, ତେଣୁ ଆପଣ ସଂସ୍କୃତକୁ ବିଜ୍ଞାନ ବିରୋଧୀ କାହିଁ ଭାବିବେ?
ସେ ତ ଷଡ଼ଙ୍ଗୀ, ଆପଣଙ୍କ ମନ୍ତ୍ରଣାଳୟରେ ଆପଣ ସଂସ୍କୃତ ଭାଷାର ପ୍ରୟୋଗ କରୁଛନ୍ତି?
ହଁ, ମନ୍ତ୍ରାଳୟରେ ମତ୍ସ୍ୟ, ପଶୁ ସମ୍ପଦ ଏସବୁ ସଂସ୍କୃତ ନୁହେଁ କି?
ନାଇଁ, ଆପଣଙ୍କ ଡିପାର୍ଟମେଣ୍ଟର ଅଫିସର ମାନେ ବା ସେମାନଙ୍କୁ ସଂସ୍କୃତ ପଢ଼ିବା ପାଇଁ କହୁଛନ୍ତି?
ମୁଁ ସଂସ୍କୃତ ପଢ଼ିବା ପାଇଁ ମନ୍ତ୍ରୀ
ନା, ମାନେ ମୁଁ ପ୍ରୋତ୍ସାହନ ଦଉଛନ୍ତି।
ମୁଁ ମନ୍ତ୍ରୀମାନଙ୍କୁ ବି କହୁଛି ସଂସ୍କୃତ ପଢ଼ିବା ପାଇଁ।
ମନ୍ତ୍ରୀମାନଙ୍କୁ?
ଏବେ ମୁଁ ବସିଥିଲି ଆମର ଶାଶ୍ୱତ ମିତ୍ର ହାୟର ଏଜୁକେସନ ସେକ୍ରେଟାରୀ, ସଂସ୍କୃତ ବିଷୟରେ ଗୋଟେ ଚର୍ଚ୍ଚା ଚାଲିଲା, ଆମେ ଘଣ୍ଟେ ଦେଢ଼ ଘଣ୍ଟା। ମୁଁ କହିଲି, ଆପଣ 10 ଦିନ ଯଦି ପ୍ରସ୍ତୁତ ହେବେ, ଆପଣ ସେକ୍ରେଟାରୀ ଅନ୍ୟମାନଙ୍କୁ କୁହନ୍ତୁ, ମୁଁ ତାଙ୍କୁ ସଂସ୍କୃତ ଶିଖିବା ପାଇଁ ଶିକ୍ଷକ ପଠେଇବି, ଆଉ ଆପଣ ତ ଚାର୍ମ ବୁଝିପାରିବେ, 10 ଦିନରେ you can speak Sanskrit fluently. ଆଉ ସେ ବି ଏଇ କଥା ପଚାରିଲେ, ସଂସ୍କୃତର ଭବିଷ୍ୟତ କ'ଣ? ମୁଁ ତାଙ୍କୁ କହୁଥିଲି, ସଂସ୍କୃତର ଅନନ୍ତ ଭବିଷ୍ୟତ, ସାରା ବିଶ୍ୱରେ ସଂସ୍କୃତ ସମାଦୃତ।
ଆଉ ମନ୍ତ୍ରୀମାନଙ୍କୁ କହୁଛନ୍ତି ଆପଣ ଶିଖନ୍ତୁ ବୋଲି?
ହଁ।
କି ଶିଖୁଛନ୍ତି ଆପଣଙ୍କ ଦ୍ୱାରା ପ୍ରଭାବିତ ହୋଇ?
ଏ ଭାରତବର୍ଷରେ ପାର୍ଲାମେଣ୍ଟରେ 45 ପାଖାପାଖି ଏମଏଲଏ ସଂସ୍କୃତରେ ଶପଥ ନେଇଛନ୍ତି। ଖାଲି ସେତିକି ନୁହେଁ, ଜଣେ ମହିଳା ସାଂସଦ ଆମର ଅଛନ୍ତି, ଆପଣ ତାଙ୍କୁ ଦେଖିଲେ ଗର୍ବ କରିବେ। ସେ ମୋତେ କହିଛନ୍ତି ଯେ ଆପଣଙ୍କ ଘର ଯେଉଁଦିନ ମିଳିବ ମୋତେ ଡାକିବେ, ମୁଁ ଯାଇକି ସଂସ୍କୃତରେ ମନ୍ତ୍ର ପାଠ କରିକି ତାର ପ୍ରତିଷ୍ଠା କରିବି। ସେ ଶିବ ତାଣ୍ଡବ ବୁଲିଲେ ଯେଉଁଦିନ ଆମର ସମ୍ମାନ ସମାରୋହ ହେଉଥିଲା, ମୋତେ ମାନେ ଗର୍ବିତ ହେଲି ଯେ ଆମ ଦେଶରେ ଏମିତି ମହିଳା ସାଂସଦ ଅଛନ୍ତି।
ତ ଷଡ଼ଙ୍ଗୀ, ଆପଣଙ୍କର ଏଣ୍ଟାୟାର ପଲିଟିକାଲ କ୍ୟାରିୟରରେ ଆପଣ ରାଜନୀତି କରିଛନ୍ତି, ଆପଣ ସରକାର ବିରୁଦ୍ଧରେ ଯାଇଛନ୍ତି, ଅନେକ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଗଭର୍ଣ୍ଣାନ୍ସ ପ୍ରଶାସନିକ ସ୍ତରକୁ କେବେ ଯାଇନାହାନ୍ତି ଏ 64 ବର୍ଷ ଭିତରେ। ତ ହଠାତ୍ ଆପଣ ଯେତେବେଳେ ମନ୍ତ୍ରୀ ବନୁଛନ୍ତି, ଏ ପ୍ରଶାସନ ଉପରେ ଆପଣଙ୍କର ପକଡ଼ ଅଛି କି, କଣ୍ଟ୍ରୋଲ ଅଛି କି?
ପ୍ରଥମ କଥା ହେଉଛି ଯେ ନିଜର ଦାୟିତ୍ୱ ବଦଳିବା ସହିତ ଭୂମିକା ବଦଳିବ, ଏଥିପାଇଁ ମନ ପ୍ରସ୍ତୁତି ଦରକାର। ଦ୍ୱିତୀୟ କଥା ହେଲା, ଏମଏଲଏର ବି ଗୋଟେ ଏକ୍ଜିକ୍ୟୁଟିଭ ପାର୍ଟର ଭୂମିକା ଅଛି।
ଯେତେବେଳେ ମୁଁ ଏମଏଲଏ ଥିଲି, ଏମଏଲଏ କ'ଣ? ଏମଏଲଏ ସେଠିକାର ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍। ଏମଏଲଏ ଭିଏଲସି ଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ କମିଟିରେ ଏମଏଲଏ ଥାଆନ୍ତି। ଏମଏଲଏ ଟ୍ରାନ୍ସଫର କମିଟିରେ, ଭିଏଲଏସିରେ ଚେୟାରପର୍ସନ ଥିଲେ ଆଗରୁ। ସୁତରାଂ ଏମଏଲଏଙ୍କର ଗୋଟେ ସ୍ୱାଭାବିକ ଯେ ଏକ୍ଜିକ୍ୟୁଟିଭ ଉପରେ ନିୟନ୍ତ୍ରଣ ରଖିବାର ଗୋଟେ ପାର୍ସିଆଲ ଭୂମିକା ଅଛି। ସୁତରାଂ ଜଣେ ସରକାରୀ ଦଳ ହଉ କି ବିରୋଧୀ ଦଳ ହଉ, ସେ ଏମଏଲଏର ଗୋଟେ ମିନିମମ୍ ପୋର୍ସନ୍ ଅଛି ଯେଉଁଟା ତାର ଏକ୍ଜିକ୍ୟୁଟିଭ ପାର୍ଟ। ଦ୍ୱିତୀୟ କଥା ହେଲା ଯେ ଯେଉଁ ପ୍ରଶାସନ ଉପରେ ପକଡ଼ କଥା, ମୁଁ ପ୍ରଥମେ ପ୍ରଶାସନ ଆଉ ଆମର ଖାଦ୍ୟ ଖାଦ୍ୟ ସମ୍ପର୍କ ଅଛି ବୋଲି ମନେ କରେ ନାହିଁ। ମୁଁ ଜାଣେ ଯେ ଏ ସମସ୍ତଙ୍କର ଅଥରିଟି ହେଲେ ପବ୍ଲିକ, ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେମାନେ ପବ୍ଲିକ ଅଥରିଟି। ଆମ ଭିତରେ ହାରମୋନିୟସ୍ ରିଲେସନସିପ୍ ରହିବା କଥା। ଯଦି ଜନତାର ବିକାଶ ଆମେ ଚାହିଁବୁ, ତାହେଲେ ଆମ ସମସ୍ତ ଭିତରେ ଉତ୍ତମ ସମନ୍ୱୟ ରହିବା କଥା। ଏବଂ ସେ ଦୃଷ୍ଟିରୁ ମୁଁ ଏ ଦିଗରେ ବେଶ ଖୁସି ଅଛି। ଏବଂ
ଏ ନୂଆ କଥା କ'ଣ ଦେଖୁଛନ୍ତି ଆପଣ ଭାରତ ସରକାରରେ?
ଭାରତ ସରକାରରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର କାରଣରୁ ଗୋଟେ ପ୍ରକାର ଦୌଡ଼ ପ୍ରତିଯୋଗିତା ଚାଲିଛି।
ଦୌଡ଼ ପ୍ରତିଯୋଗିତା।
ଅଫିସରମାନେ ଏବଂ ନେତାମାନେ ବି ସମସ୍ତେ ପ୍ରଚଣ୍ଡ ପରିଶ୍ରମ କରୁଛନ୍ତି ଦିନ ରାତି। ଏବଂ ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲେ ହେବ, କିନ୍ତୁ ବିଦେଶରେ ଜଣେ ଲୋକ ଅଛି, ଫସିଯାଇଛି, ଅସୁବିଧାରେ ପଡ଼ିଯାଇଛି, ଦୁବାଇରେ ପଡ଼ିଗଲା। ଖବର ମିଳିଲା, ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ଚିଠି ଲେଖୁଛୁ, ଥରେ ଫୋନ୍ଟେ କରିଦେଲେ ସେ କାମ ହେଇଯାଉଛି, ତାକୁ ସେଠୁ ଉଦ୍ଧାର କରିଦେଉଛନ୍ତି। ଏତେ ପ୍ରମ୍ପଟନେସ୍ ଅଛି। ନେକ୍ସଟ ସେମିତି ଧରନ୍ତୁ ଗୋଟେ କଲେଜରୁ ଭୋକେସନାଲ୍ ଷ୍ଟ୍ରିମ୍ ଉଠେଇ ଦିଆଗଲା, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଗୋଟେ ଚିଠି କରିଦେଲେ, ତାର ସାଙ୍ଗେ ସାଙ୍ଗେ ରେଡ଼ିନେସ୍ ଆସୁଛି। ଓଡ଼ିଶାରେ ପିଲାମାନେ ବନ୍ୟା ବାତ୍ୟା କାରଣରୁ ଏଇ ଯେଉଁ ଶିଶୁ ବୈଜ୍ଞାନିକ ଏ ପାଇଁ ଫର୍ମଟା 20 ତାରିଖ ସୁଦ୍ଧା ପକାଇ ପାରିଲେନି, ଏଠି ଅନଲାଇନ୍ ଏଣ୍ଟ୍ରି ହେଇପାରିଲାନି। ମୁଁ ସାଙ୍ଗେ ସାଙ୍ଗେ ବିଭାଗୀୟ ସଚିବଙ୍କୁ ଫୋନ୍ କରି କହିଲି ଯେ ଓଡ଼ିଶାର ଏମିତି ରିକ୍ୱେଷ୍ଟ ଆସୁଛି, ତାକୁ ଏକ୍ସଟେନସନ୍ କରାଯାଉ। ସେ କହିଲେ ଗୋଟେ ଲେଟର୍ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରୁଛି, it's a genuine problem. ଏଇଟା ଗୋଟେ ପଜିଟିଭ୍ ସକାରାତ୍ମକ ଦୃଷ୍ଟିଭଙ୍ଗୀ ସମସ୍ତ ଘଟଣାରେ ଆସୁଛି। ମରକ୍କୋରେ ଯାଇଥିଲେ ଓଡ଼ିଆ ଲୋକମାନେ ବେପାର କରିବାକୁ, ତାଙ୍କୁ ସେଠି ସ୍କ୍ରାପ୍ ଲୋଡ଼ ହେଲା, ଏଠି ପହଞ୍ଚିଲା ପାଉଁଶ ମାଟି, ଠକାମିରେ ପଡ଼ିଗଲେ 1.5 କୋଟି 2 କୋଟି ଟଙ୍କା। ମୁଁ ସାଙ୍ଗେ ସାଙ୍ଗେ ସେକ୍ରେଟାରୀଙ୍କୁ ଜଣେଇଲି, ମନ୍ତ୍ରୀଙ୍କୁ ଚିଠି କରିଦେଲି। ଏବେ ସେ ପ୍ରକ୍ରିୟା ଆରମ୍ଭ ହେଇକି ଆମ ପାଖକୁ ମେସେଜ ଆସିଗଲାଣି ଯେ it is under scrutiny, ଆଉ ସବୁ ବ୍ୟବସ୍ଥା ଚାଲିଛି, don't worry.
Odisha ସରକାରକୁ ଅତି ପାଖରୁ ଦେଖିଛନ୍ତି, ବର୍ତ୍ତମାନ ଭାରତ ସରକାରରେ ଆପଣ ଅଛନ୍ତି, ତ ଏଇ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କେମିତି ହେବ?
ନାଇଁ, ମୁଁ କମ୍ପେୟାର ତ କରିବି ନାହିଁ, କିନ୍ତୁ ମୁଁ ନ୍ୟାଚୁରାଲି କହିବି ଯେ ଭାରତ ସରକାରରେ ତତ୍ପରତା ଅଧିକ ଉତ୍ସାହପ୍ରଦ।
ଅଧିକ ଉତ୍ସାହପ୍ରଦ। ସେ ତ ଷଡ଼ଙ୍ଗୀ, ଆପଣ ନବୀନ ପଟ୍ଟନାୟକଙ୍କ ସରକାରର ଜଣେ ବଡ଼ ସମାଲୋଚକ ଥିଲେ। ନିର୍ବାଚନ ସମୟରେ ଆପଣ ଭାଷଣ ଦେଉଥିଲେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ, ଆପଣ ଷ୍ଟୁଡ଼ିଓକୁ ଯାଉଥିଲେ, ପ୍ୟାନେଲ ଡିସ୍କସନକୁ ଯାଉଥିଲେ। ତ ଆପଣଙ୍କର ଆଭିମୁଖ୍ୟ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି କି? ନରେନ୍ଦ୍ର ମୋଦିଙ୍କର ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ହେଇଛି, ଅମିତ ଶାହଙ୍କର ପରିବର୍ତ୍ତନ ହେଇଛି?
କିଛି କାହାରି ପରିବର୍ତ୍ତନ ହେଇନି। ଆମର ଏଠି ଆଲାଏନ୍ସ ସରକାର ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଗତକାଲି ରାଣା ପ୍ରତାପ ରୋଲ୍ କରୁଥିଲେ, ଆଜି ବିକ୍ରମାଦିତ୍ୟ ରୋଲ୍ କରୁଛନ୍ତି। If you repeat on the dialogue of Rana Pratap, will be treated as a bad actor. ସୁତରାଂ ଆପଣ ଆଜିକାର ରୋଲ୍ଟା କରିବେ। ମୁଁ ମୁଁ ବର୍ତ୍ତମାନ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ତ ରାଜନୀତି କ'ଣ ଗୋଟେ ନାଟକ?
କେନ୍ଦ୍ର ସରକାରରେ ଧରନ୍ତୁ ମୁଁ ବିରୋଧୀ ଦଳରେ ଥିଲି, ମୁଁ ରାଲି କରିକି ଆସୁଥିଲି, ବ୍ଲକ ଘେରାଉ କରୁଥିଲି, ଜିଲ୍ଲାପାଳଙ୍କୁ ଘେରାଉ କରୁଥିଲି। ଏବେ ମୁଁ ମନ୍ତ୍ରୀ ହେବା ପରେ ଯଦି ସେଇ କାମ କରିବି, ତାହେଲେ I will be treated as a worst minister. ମୋ ପାଇଁ ଏଇଟା ଭୂମିକା ନୁହଁ। ମୋର ଭୂମିକା ବଦଳିବା ସହିତ ଡାଇଲଗ ବଦଳିବ, ଏ ବିଷୟରେ ମୋତେ ସଚେତନ ହେବା କଥା।
କ'ଣ ରାଜନୀତି କ'ଣ ଗୋଟେ ନାଟକ ସହିତ?
ନାଇଁ, ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମେ ଆପଣ ଯେଉଁ କାମଟା କରୁଛନ୍ତି, ଆପଣ ଘରେ ଆପଣ ଝିଅ ପାଖରେ ବାପା, ଆପଣଙ୍କ କମ୍ପାନୀରେ ଆପଣ ଏମ୍ପ୍ଲୟି, ଆପଣ ଦେଶ ପାଇଁ ଜଣେ ନାଗରିକ, ସବୁର ଭୂମିକା ଅଲଗା ଅଲଗା କି ନାହିଁ?
ଏ ଭୂମିକା ପରିବର୍ତ୍ତନ ହେଇଯାଇଛି କି ଇଲେକ୍ସନ ପରେ?
ଇଲେକ୍ସନ ପ୍ରଥମ କଥା ହେଉଛି, ବର୍ତ୍ତମାନ ସମାଲୋଚନା କରିକି ଭାଷଣ ଦେବା ଦରକାର ନା ମୋତେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ସରକାରର ସହଯୋଗ ଦାବି କରିବା ଦରକାର?
ଜଣେ କଟୁ ସମାଲୋଚକ, କଟୁ ପ୍ରଶଂସକ।
କୋଉଟା ମୋ ପାଇଁ କାମ, ମୋର କର୍ତ୍ତବ୍ୟ କ'ଣ? ଯଦି ମୁଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ଖାଦ୍ୟ ଖାଦ୍ୟ ସମ୍ପର୍କ ଏଠି ସ୍ଥିର କରିଦେବି, ଆଉ କିଛି କାମ କରିବି ନାହିଁ, ତାର ଅର୍ଥ କ'ଣ ହେବ? ସୁତରାଂ ମୋତେ କାଲି ଆମର ଅଛି ହ୍ୱାଟ୍ସଆପ୍, ଏଠିକାର ମନ୍ତ୍ରୀକୁ ଡାକିବିନି, ଡକାଯିବନି, କେମିତି ହେବ? ଆମେ ତ ପୁଣି ପରସ୍ପର ମିଶିକିରି
ତ ରାଜନୀତିର ପାଣିପାଗ ବଦଳି ଯାଇଛି କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
କିଛି ପାଣିପାଗ ବଦଳିନି। ଓଡ଼ିଶାର ବିକାଶ ପାଇଁ ଏବଂ ମୁଁ ଜାଣେ ଭାରତବର୍ଷରେ ଅନେକ ରାଜ୍ୟରେ ଏଇ ଅସହଯୋଗ କାରଣରୁ ବିକାଶ ଠିକ୍ ଢଙ୍ଗରେ ଆଗେଇ ପାରିନାହିଁ। ଏବଂ ନରେନ୍ଦ୍ର ମୋଦି ବି ନିଜେ ଆଗ୍ରହ କରିଛନ୍ତି ଆଉ ଆମ ସମସ୍ତଙ୍କୁ ବି କହିଛନ୍ତି ଯେ ଆମକୁ ବିକାଶକୁ ଦ୍ରୁତତର କରିବାକୁ ହେଲେ ସମସ୍ତେ ସହଯୋଗ କରିବାକୁ ପଡ଼ିବ। ଯିଏ ଆମକୁ ଭୋଟ ଦେଇଛି, ଯିଏ ନ ଦେଇଛି, ଯିଏ ଆମର ବିରୋଧ କରିଛି, ତାର ବି ସହଯୋଗ ନେବାକୁ ପଡ଼ିବ, କାରଣ ଦେଶ ସମସ୍ତଙ୍କର।
ଦେଶ ସମସ୍ତଙ୍କର। ସେ ତ ଷଡ଼ଙ୍ଗୀ, କାର୍ଯ୍ୟକ୍ରମର ଏଇ ପାର୍ଟରେ ମୁଁ ଆପଣଙ୍କଠାରୁ କିଛି ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ରାଜନୀତି କରୁଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ସିଦ୍ଧାନ୍ତରେ ଅଟଳ, ସେ ପ୍ରସଙ୍ଗଟି ହେଉଛି ହିନ୍ଦୁତ୍ୱ। ସେ ତ ଷଡ଼ଙ୍ଗୀ, ହିନ୍ଦୁତ୍ୱ ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ଧାରା 370 ଆଉ 35A ଯେତେବେଳେ ଉଚ୍ଛେଦ ହେଲା, ସେ ସମୟରେ ମଧ୍ୟ ଏଇ ହିନ୍ଦୁତ୍ୱର କଥା ଆସୁଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଭାରତ ସରକାରଙ୍କର ଜଣେ ମନ୍ତ୍ରୀ ହିସାବରେ ଆପଣ ଆପଣଙ୍କ ସିଦ୍ଧାନ୍ତରେ ଅଟଳ ଅଛନ୍ତି ନା ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି, ନା ପୁରୁଣା ସେଇ ସିଦ୍ଧାନ୍ତରେ ଆପଣ ଅଟଳ?
ମୁଁ ମୋ ସିଦ୍ଧାନ୍ତରେ ଅଟଳ ଅଛି। ପ୍ରଥମ କଥା ହେଉଛି ଯେ ଧାରା 370 ଏ ଦେଶର ଏକତା ଏବଂ ଅଖଣ୍ଡତାର ବିଷୟ। ହିନ୍ଦୁତ୍ୱ କଥା ଯେତେ ନୁହଁ, ଏକତା ଏବଂ ଅଖଣ୍ଡ। ଏଥିରେ କିଛି ହିନ୍ଦୁ ମୁସଲିମ ବିବାଦ ନାହିଁ। କାଶ୍ମୀରର ବିକାଶ ପ୍ରକୃତରେ ହେଇପାରୁନଥିଲା ଏଇ ଧାରା ପାଇଁ। ଯେମିତି 35Aକୁ ଗୋଟେ ଅନୁଚିତ ଉପାୟରେ କନଷ୍ଟିଟ୍ୟୁସନ ଭିତରେ ଭର୍ତ୍ତି କରିଦିଆଗଲା, ନା ଏଇଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପାସ୍ ହେଇଥିଲା, ନା ଏଇଟା ସମ୍ବିଧାନ ସଂଶୋଧନ ଦ୍ୱାରା ଗୃହୀତ ହେଇଥିଲା, ପୁରୀ ଦିଆଗଲା। ଏସବୁ ଦ୍ୱାରା ଯେଉଁ ବାଛ ବିଚାରମୂଳକ କାମ ଚାଲିଲା ଏବଂ କିଏ ପରମାନେଣ୍ଟ ରେସିଡେଣ୍ଟ ତ କାଶ୍ମୀର ସରକାର ସ୍ଥିର କରିବେ, ଯାହାଫଳରେ କାଶ୍ମୀରରେ ଥିବା ଭାରତର ଅନ୍ୟ ଅଞ୍ଚଳର ଲୋକ ବା ଯେଉଁମାନେ ଶରଣାର୍ଥୀ ଭାବରେ ଆସିଥିଲେ, ଯଦିଓ ଭାରତକୁ ଆସିଥିବା ଶରଣାର୍ଥୀମାନେ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହେଇଛନ୍ତି, ସେଠି ୱାର୍ଡ଼ ମେମ୍ବରଟେ ହେଇପାରୁନାହାନ୍ତି, ସ୍କୁଲ କଲେଜରେ ପାଠ ପଢ଼ି ପାରୁନାହାନ୍ତି, ନାଗରିକ ଅଧିକାର ପାଇନାହାନ୍ତି, ପାର୍ଲାମେଣ୍ଟରେ ଭୋଟ ଦେଉଥିଲେ ବି ପଞ୍ଚାୟତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଭୋଟ ଦେଇପାରୁନାହାନ୍ତି। ଏହିପରି ବାଛ ବିଚାର କୌଣସି ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ଏ ଗଣତନ୍ତ୍ର ଆତ୍ମାକୁ ଯେମିତି ହତ୍ୟା କରାଯାଉଛି, ଏ ତ ବହୁତ ଆଗରୁ ଯିବାର ଥିଲା, ପଶିବାର ନଥିଲା, କିନ୍ତୁ ପଶିଲା ଯଦି ଅନୁଚିତ ଉପାୟରେ, ଟେମ୍ପୋରାରୀ ଟ୍ରାନଜିଏଣ୍ଟ ବୋଲି ତାକୁ କୁହାଯାଇଛି ସେ ପ୍ରୋଭିଜନକୁ, ଯିବାର ଥିଲା, ସେ ଯାଇପାରିନଥିଲା, କାହାରି ହିମ୍ମତ ନଥିଲା। ଏବେ ଆମ ସରକାର ତାକୁ ହଟେଇଲେ, ସେଥିପାଇଁ ସାରା ଦେଶ ତାଙ୍କୁ ଅଭିନନ୍ଦନ କରିଛି।
ସାରା ଦେଶ ଅଭିନନ୍ଦନ କରୁଛି।
ଏଥିରେ ହିନ୍ଦୁ ମୁସଲିମର ବିବାଦର କିଛି ସମ୍ପର୍କ ନାହିଁ।
କିନ୍ତୁ ଆପଣ
ମୋର ହିନ୍ଦୁତ୍ୱ ମଧ୍ୟ ମୁସଲମାନ ବିରୋଧୀ ନୁହେଁ। ମୁଁ କହି ରଖେ, ଆମ ପାଇଁ ଆଦର୍ଶ କଣ୍ଡକ୍ଟ ସ୍ଥିର କରିଛନ୍ତି ବୀର ସାବରକର, ଯେ କହିଛନ୍ତି ଆସିନ୍ଧୁ ସିନ୍ଧୁ ପର୍ଯ୍ୟନ୍ତା ୟସ୍ୟା ଭାରତ ଭୂମିକା ପିତୃଭୂ ପୁଣ୍ୟଭୂଶ୍ଚୈବ ସବୈ ହିନ୍ଦୁ ରୀତି ସ୍ମୃତା। ଅର୍ଥାତ୍ ସିନ୍ଧୁ ମାନେ ସିନ୍ଧୁ ନଦୀ ହିମାଳୟ, ଆଉ ସିନ୍ଧୁ ହେଉଛି କନ୍ୟାକୁମାରୀର ସାଗର, ଅର୍ଥାତ୍ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଏଇ ଦେବ ଋଷି ବନ୍ଦନୀୟ ଭାରତ ମାତା, ଏଇ ଭୂମିକୁ ଯିଏ ନିଜର ମାତୃଭୂମି ବୋଲି ମାନେ, ଏ ଭୂମିକୁ ଏଠି ଜନ୍ମ ହେଇନି, ତିନି ପୁରୁଷ ଆଗରୁ ଆମେରିକାରେ ଯାଇକି ରହୁଛନ୍ତି, ଏ ଭୂମି ଦେଖିନି, କିନ୍ତୁ ଏଠିକାର ପିତୃପୁରୁଷଠୁ ଯାଇଛନ୍ତି, ସେଥିପାଇଁ ୟାକୁ ସମ୍ମାନ କରେ, ପିତୃଭୂମି ବୋଲି ମାନେ। ମୋଟେ ଏଠିକା ଭୂମି ସହିତ ସମ୍ପର୍କ ନାହିଁ, କିନ୍ତୁ ୟାକୁ ପୁଣ୍ୟ ବୋଲି ମାନୁଛନ୍ତି। ଶ୍ରୀମା ଆନି ବେସାନ୍ତ, ସିଷ୍ଟର ନିବେଦିତା ୟାକୁ ପୁଣ୍ୟ ବୋଲି ମାନୁଛନ୍ତି, ଜୀବନ ସାରା ୟା ପାଇଁ ତ୍ୟାଗ କରିଛନ୍ତି। ଏ ସମସ୍ତଙ୍କୁ ଆମେ ହିନ୍ଦୁ କ୍ୟାଟେଗୋରୀରେ ରହୁଛୁ। ଏବଂ ମହମ୍ମଦ କରିମ ଚଗଲା ବୋଲି ଜଣେ ବିଚାରପତି ଥିଲେ, ଯେ କହିଥିଲେ "All the Muslims in India are Hindu by race."
ବିଚାରପତି, ହଁ।
ରାଷ୍ଟ୍ରୀୟତା ଦୃଷ୍ଟିରୁ ହିନ୍ଦୁ, ହିନ୍ଦୁ ଭାରତୀୟ ସମାନାର୍ଥକ। ଯେଉଁମାନେ ଏଇ ଉଭୟ ଶବ୍ଦର ବିଶ୍ଳେଷଣ କରିଛନ୍ତି, ଭାରତ ଶବ୍ଦ କେମିତି ହେଲା? ଭାରତ ଶବ୍ଦ ଭରତ ରାଜାଙ୍କଠାରୁ ହେଲା। କେହି କେହି କହନ୍ତି ଯେ ବା ମାନେ ଜ୍ଞାନ, ଜ୍ଞାନରତ ଥିବାର ଏଠିକା ଲୋକମାନେ ଭାରତ ହେଲା। ଆଉ ହିନ୍ଦୁ ଶବ୍ଦ କେମିତି ହେଲା? ହିନ୍ଦୁ ଶବ୍ଦ ଏ ସପ୍ତ ସିନ୍ଧୁରୁ ହପ୍ତ ହିନ୍ଦୁ ହେଲା। ଯେହେତୁ ପାରସିକ ଭାଷାରେ, ପ୍ରାଚୀନ ହିନ୍ଦୁ ହିନ୍ଦୀ ଆଉ ଇରାନୀୟ ଭାଷାରେ ୟାକୁ ସଟାକୁ ହ କହିଦେଉଥିଲେ, ତେଣୁ ସେମାନେ ସିନ୍ଧୁକୁ ହିନ୍ଦୁ କହିଦେଲେ। ସୁତରାଂ ଏ ଦେଶର ଭୌଗୋଳିକ ପରିସ୍ଥିତିରୁ ଏହାର ନାମ ହିନ୍ଦୁସ୍ତାନ ହେଇଗଲା।
ହିନ୍ଦୁସ୍ତାନ ହେଇଗଲା। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ଅତୀତରେ କୁହାଯାଇଛି ଯେ ବିଧାନସଭାରେ ଯେତେବେଳେ ଆଟାକ୍ ହେଉଥିଲା, ସେତେବେଳେ ଆପଣ ଆଗରେ ଥିଲେ, ସେତେବେଳେ ଆପଣ ବଜରଙ୍ଗ ଦଳର ନେତୃତ୍ୱ ନେଉଥିଲେ, ଦାରା ସିଂହର କାର୍ଯ୍ୟକଳାପକୁ ଆପଣ ପରୋକ୍ଷରେ ସମର୍ଥନ କରୁଥିଲେ, କାରଣ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଆପଣ ଘୃଣା କରନ୍ତି। ତ ଆଜିର ଦିନରେ ଆପଣଙ୍କର ଚିନ୍ତାଧାରାରେ କ'ଣ ରହିଛି?
ମୁଁ କେବେ ହେଲେ ବିଧାନସଭା ଭଙ୍ଗା କେସ୍ରେ ଆଗରେ ନଥିଲି, ଯଦିଓ ସେ କେସ୍ରେ ମୋତେ ଏକ୍ୟୁଜ୍ କରାଯାଇଛି, କିନ୍ତୁ ମୁଁ କେବେ ହେଲେ ସେଠି ନଥିଲି। ମୋର କୌଣସି ଭିଡ଼ିଓ ଫୁଟେଜ୍ କେହି ଦେଖେଇ ପାରିବେନି, ମୁଁ ଚ୍ୟାଲେଞ୍ଜ କରୁଛି। ମୋତେ ବାଚସ୍ପତି ଡାକିଥିଲେ, ମୋ ସହିତ ଆଉ 5 ଜଣଙ୍କୁ ଆମେ ଆସିଥିଲୁ। ବିଧାନସଭା ଭିତରକୁ କେବେ ହେଲେ ପଶିନାହୁଁ ଏବଂ ଅନୁଚିତ ଭାବରେ, ବେଆଇନ ଭାବରେ, without informing us the ground of arrest ଆମକୁ ଆରେଷ୍ଟ କରାଯାଇଥିଲା। ଦ୍ୱିତୀୟ କଥା ହେଲା, ଖ୍ରୀଷ୍ଟିଆନ ମିଶନାରୀକୁ ମୁଁ ଘୃଣା କରେ, ଏ ଧାରଣା ବିଲକୁଲ ଗଲତ। ବହୁ ଖ୍ରୀଷ୍ଟିଆନ ମିଶନାରୀ ମୋର ବନ୍ଧୁ ଅଛନ୍ତି, ହଁ, ମୋ ସହିତ ଚର୍ଚ୍ଚା ଆଲୋଚନା ହୁଏ। ମୁଁ ତାଙ୍କର ମତକୁ ସମର୍ଥନ ନ କରିବା ଆଉ ତାଙ୍କୁ ଘୃଣା କରିବା ଦୁଇଟା ଏକା ଜିନିଷ ନୁହେଁ। ତାଙ୍କର ମୋର ବିଚାର ବିନିମୟ ହୁଏ। ଏବେ ବହୁତ ଖ୍ରୀଷ୍ଟିଆନ ମିଶନାରୀ ସହିତ ମୋର ଡିବେଟ୍ ବି ହେଇଛି। କାହିଁକି ମୁଁ ବି ସେମାନଙ୍କୁ କହିଛି ଯେ ଭଗବାନ ଯୀଶୁଙ୍କର ଶିକ୍ଷାର ମୂଳ ଉପଦେଶ ହେଲା ଟ୍ରୁଥ୍, ଲଭ୍ ଅଫ୍ ଗଡ୍। ସୁତରାଂ ମୁଁ ଖ୍ରୀଷ୍ଟିଆନ ଶାସ୍ତ୍ର ବାଇବେଲ ବି ପାଠ କରିଛି।
ବାଇବେଲ ପଢ଼ିଛନ୍ତି ଆପଣ?
ହଁ, ନିଶ୍ଚୟ ପଢ଼ିଛି, କାହିଁ ପଢ଼ିବିନି? ଆଚ୍ଛା।
କୋରାନ?
ବହୁତ କଣ୍ଟେମ୍ପୋରାରୀ ଲିଟରେଚର ପଢ଼ିଛି, କୋରାନ ବି ପଢ଼ିଛି ଆଂଶିକ ଭାବରେ।
ଆଂଶିକ ଭାବରେ କୋରାନ ବି ପଢ଼ିଛନ୍ତି?
ହଁ। ଆଚ୍ଛା, ଏବେ ମୋ ଧର୍ମ ତ ମୋତେ ବାରଣ କରିନାହିଁ ଯେ ଅନ୍ୟ ଧର୍ମ ଗ୍ରନ୍ଥ ପାଠ କରିବ ନାହିଁ ବୋଲି, ଏମିତି କିଛି ନାହିଁ, ବରଞ୍ଚ ଉତ୍ସାହିତ କରିଛି ସବୁ ଧର୍ମରେ ଥିବା ସତ୍ୟକୁ ଜାଣିବା ପାଇଁ। ଏବେ ଏ ବି ଗୋଟେ ଭ୍ରମ ଧାରଣା ଯେ ମୁଁ ଦାରା ସିଂଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମର୍ଥନ କରୁଥିଲି। ଦାରା ସିଂଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମୁଁ ସମର୍ଥନ କରିନାହିଁ, ବରଞ୍ଚ ବିରୋଧ ବି କରିଛି।
ଦାରା ସିଂଙ୍କୁ ଆପଣ ସମର୍ଥନ କରନ୍ତିନି?
କେବେ କରିନାହିଁ। ମୁଁ ଦାରା ସିଂର ସେଇ କାର୍ଯ୍ୟକୁ ମୁଁ କେବେ ହେଲେ ସମର୍ଥନ କରିନାହିଁ। ଆଉ ଯେଉଁ ସମୟରେ ବିଧାନସଭା କେସ୍ରେ ମୁଁ ଜେଲରେ ଥିଲି, ମୁଁ ଦାରା ସିଂଙ୍କୁ ଡାକିକିରି ତୀବ୍ର ବିରୋଧ କରିଛି ଏ ବିଷୟରେ।
ଜାଣିବା ପାଇଁ ଚାହିଁବି ଯେ ବିଧାନସଭା ଭିତରେ ଯେଉଁଭଳି ଭାବରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟମାନେ ପ୍ରବେଶ କଲେ, ସେତେବେଳେ ଆପଣଙ୍କର ସେଥିରେ ନୈତିକ ସମର୍ଥନ ଥିଲା କି ନାହିଁ?
ମୋର ପ୍ରଥମ କଥା ହେଉଛି, ବିଧାନସଭା ଭିତରେ କେଉଁମାନେ ପ୍ରବେଶ କଲେ, ସେମାନେ କେଉଁ ସଂସ୍ଥାକୁ ବିଲଙ୍ଗ କରନ୍ତି, ସେ ବିଷୟରେ ମୋତେ ନିର୍ଦ୍ଦିଷ୍ଟ କଥା ଜଣା ନାହିଁ। ବିଧାନସଭା ଭିତରକୁ ଯେଉଁମାନେ ପ୍ରବେଶ କରିଥିଲେ, ମୁଁ ତ ସେତେବେଳେ ନଥିଲି। ସୁତରାଂ ମୋତେ ଯେମିତି ବିନା କାରଣରେ ବିଧାନସଭା ବାହାରୁ ଆରେଷ୍ଟ କରି ନିଆଗଲା, ମୁଁ ମିଟିଂରେ ଥିଲି, ମୋତେ ଡାକିକିରି ଆରେଷ୍ଟ କରି ନିଆଗଲା, ସେମିତି ସେମାନଙ୍କୁ କିପରି ଆରେଷ୍ଟ କରାହେଇଛି, ମୋତେ ସମସ୍ତେ କହିଛନ୍ତି ଆମେ ପଦାରେ ଥିଲୁ, ଆମକୁ ମାରପିଟ କରିକି ଆରେଷ୍ଟ କରିଛନ୍ତି ପୋଲିସ। ସୁତରାଂ ମୁଁ ସେ ବିଷୟରେ ତଥ୍ୟ ନ ଜାଣିକି କହିବିନି। ଦ୍ୱିତୀୟ କଥା ହେଲା ଯେ ବିଧାନସଭାର ଭଙ୍ଗାରୁଜାକୁ ମୁଁ କେବେ ହେଲେ ସମର୍ଥନ କରିନାହିଁ। ମୁଁ ତାର ଘୋର ନିନ୍ଦା କରିଛି। ମୁଁ ମୂଳରୁ ଏଇ ଘଟଣାଟାକୁ ବିରୋଧ କରି ଆସିଛି।
ବିରୋଧ କରିଛନ୍ତି ଆପଣ, କିନ୍ତୁ ଆପଣଙ୍କ ନାଁରେ କେସ୍ ବର୍ତ୍ତମାନ ସୁଦ୍ଧା ଚାଲିଛି।
ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରିବାକୁ ମୁଁ କେବେ ସମର୍ଥନ କରିନାହିଁ, କେବେ ଉତ୍ସାହିତ କରିନାହିଁ, ସର୍ବଦା ବିରୋଧ କରି ଆସିଛି। କାହା ନାଁରେ କେସ୍, ମୋ ନାଁରେ ତ ଗୋଟେ ପୋଲିସ ଲାଞ୍ଚ ନେଉଥିଲା ବେଳେ ମୁଁ ତାକୁ ଧରିଲି ବୋଲି ସେ ମୋତେ ମୋ ନାଁରେ 4ଟା କେସ୍ କରିଛନ୍ତି। ସୁତରାଂ ମୁଁ ସେଥିରେ କ'ଣ କଥା?
ଆପଣଙ୍କ ନାଁରେ ଏତେ କେସ୍ ଆସିଲା କେମିତି?
କେସ୍ ଯେଉଁମାନେ କରିଛନ୍ତି ତାଙ୍କୁ ପଚାରିଲେ କହିପାରିବେ ଯେ ମୋ ନାଁରେ କେତେ କେସ୍ ମ୍ୟାନୁଫ୍ୟାକ୍ଚର ହେଇଛି। କାରଣ ଯିଏ ଅନ୍ୟାୟର ବିରୋଧ କରିବ କେସ୍ ହେବ। ମୁଁ ଥରେ ବସିଥିଲି ଶିକ୍ଷକ ମହାସଂଘର ନେତୃତ୍ୱ ନେଇକରି ବ୍ଲକ ଆଗରେ, ମୋ ନାଁରେ ଗୋଟେ କେସ୍ ହେଇଥିଲା 97 ମସିହାରେ। ସେ କେସ୍ଟା ଜଜମେଣ୍ଟ ହେଇଗଲା ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। I was not served a notice. ଯେତେବେଳେ ମୁଁ ପୋଲିସ ଷ୍ଟେସନକୁ କଲେଜ ଲାଗିଛି, ଆଉ ମୁଁ ସେଠି କଲେଜରେ ଚାକିରି କରୁଥିଲି, ଆଉ ସେ ସମୟରେ ମୁଁ ବହୁତ ଭିଜିବୁଲ୍ ଥିଲି, ବଜରଙ୍ଗ ଦଳରେ ପ୍ରଦେଶର ମୁଖ୍ୟ ଥିଲି। ତାପରେ ବି ମୁଁ ଜାଣିପାରିଲିନି, ମୋ ନାଁରେ କେସ୍ ହେଇକି 10 ବର୍ଷ ଚାଲିକି କେସ୍ରେ ଜଜମେଣ୍ଟ ହେଇଗଲା। ତେଣୁ କେସ୍ ହେଇଛି। ଆମେ ଯେହେତୁ ସାମାଜିକ
ମୁଁ ଜାଣିବା ପାଇଁ ଚାହିଁବି, ଗ୍ରାହାମ ଷ୍ଟେନ୍ସ ଘଟଣାକୁ ଆପଣ ନିନ୍ଦା କରନ୍ତି କି ନାହିଁ ଆଜିର ଦିନରେ?
ମୁଁ ପ୍ରଥମରୁ ନିନ୍ଦା କରିଥିଲି। ସେହି ସମୟରେ ଭାରତର ଏବଂ ଭାରତ ବାହାରର ଯେତେ ସମ୍ବାଦ ସରବରାହ ସଂସ୍ଥା ଆସିଥିଲେ ମୋ ପାଖକୁ, ଯେଉଁ ସିବିଆଇ ଅନ୍ୟାନ୍ୟ ଇନଭେଷ୍ଟିଗେସନ ଅଧିକାରୀ ଆସିଥିଲେ, ଏ ସମସ୍ତଙ୍କୁ ମୁଁ ତାର ତୀବ୍ର ବିରୋଧ କହିଥିଲି। ଗୋଟେ ଅତ୍ୟନ୍ତ ଅମାନବୀୟ କାଣ୍ଡ, ପୈଶାଚିକ କାଣ୍ଡ, ଯେପରି ଛୁଆମାନଙ୍କୁ ପୋଡ଼ିକି ମାରି ଦିଆଯାଇଥିଲା, ମୁଁ ତାର ଘୋର ନିନ୍ଦା କରିଥିଲି, ଆଜି ବି କରୁଛି।
ଧର୍ମ ପରିବର୍ତ୍ତନର ବିରୋଧୀ ଆପଣ ଥିଲେ ଏବଂ
ମୁଁ ଆଜି ବି ଧର୍ମ ପରିବର୍ତ୍ତନକୁ ମୋଟେ ସ୍ୱୀକାର କରେ ନାହିଁ। ଧର୍ମ ପରିବର୍ତ୍ତନକୁ ମୁଁ ଉତ୍ସାହିତ କରେ ନାହିଁ। ଧର୍ମ ପରିବର୍ତ୍ତନ ଆଉ ପରିବର୍ତ୍ତନ କରି ହତ୍ୟା କରିବା ଦୁଇଟା ଅଲଗା ଜିନିଷ। ଜଣେ ଧର୍ମ ପରିବର୍ତ୍ତନ କଲେ ତା ପାଇଁ ରାଜ୍ୟରେ ଆଇନର ବ୍ୟବସ୍ଥା ଅଛି, ତାକୁ ସେଥିରେ କେସ୍ କରାଯାଇପାରିବ। କିନ୍ତୁ ସେଥିପାଇଁ ତାକୁ ତା ଛୁଆଙ୍କୁ ପୋଡ଼ିକି ମାରି ଦିଆଯିବ, ଏପରି ପୈଶାଚିକ କୃତ୍ୟକୁ ମୁଁ କେବେ ହେଲେ ସମର୍ଥନ କରିପାରିବିନି, କେବେ କରିନାହିଁ ଜୀବନରେ।
ତ ଏ ଦାରା ସିଂ ଭଳି ଏଲିମେଣ୍ଟ ତିଆରି ହେଲେ କେମିତି କଠୋର ହିନ୍ଦୁତ୍ୱ ଭିତରୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ନିର୍ଦ୍ଦିଷ୍ଟ ରୂପରେ ନ କହିପାରିଲେ ମୋର ଗୋଟେ ଅନୁମାନ ଅଛି। ଅନୁମାନ ହେଉଛି, ଯେତେବେଳେ ପ୍ରଚଳିତ ବ୍ୟବସ୍ଥାଟା କାମ କରେ ନାହିଁ, ସେତେବେଳେ ଲୋକମାନେ ଏବନର୍ମାଲ ଉପାୟରେ ତାଙ୍କ କାମ କରିବା ପାଇଁ ଆଗକୁ ଯାଆନ୍ତି ଏବଂ ତାରି ନାମ ହୁଏ ସନ୍ତ୍ରାସବାଦ। ମନେ କରନ୍ତୁ ଡାକ୍ତର ତାର ଚିକିତ୍ସା ଦେବ ନାହିଁ, ପୋଲିସ ଲୋକଙ୍କୁ ସୁରକ୍ଷା ଦେବ ନାହିଁ, ବଡ଼ ବଡ଼ିଆ ଲୋକଙ୍କ କଥାରେ ଚାଲିବ ଆଉ ନିରୀହ ଲୋକଙ୍କୁ ଦଣ୍ଡ ଦେବ। ଧୀରେ ଧୀରେ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଦାନା ବାନ୍ଧେ ଏବଂ ଏଇ ଲୋକମାନେ ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିକାର କରିବାରେ ଅସମର୍ଥ ହୁଅନ୍ତି, ତାଙ୍କ କଥା କେହି ନ ଶୁଣନ୍ତି, ସେମାନେ ନିଜେ ନିଜେ ପ୍ରତିକାର କରିବା ବାହାରିଯାଆନ୍ତି। ଏହିପରି ସିଚୁଏସନରେ ବେଳେବେଳେ ଜଣେ ଜଣେ ଲୋକ ବାହାରନ୍ତି ଏବଂ ସେମାନେ ତାଙ୍କର ମସିହା ଭଳିଆ ହେଇଯାଆନ୍ତି ଆଉ ଲୋକମାନେ ତାଙ୍କ ପଛରେ ଛିଡ଼ା ହେଇଯାଆନ୍ତି।
ତ ଏଇଭଳି ସନ୍ତ୍ରାସବାଦକୁ ଆପଣ ସମର୍ଥନ କରନ୍ତି?
କେବେ କରିନାହିଁ।
ଯେଉଁମାନେ ଆବନର୍ମାଲ ଉପାୟରେ ଗୋଟେ ସମସ୍ୟାର ସମାଧାନ ଚାହାନ୍ତି, ମନେ କରନ୍ତୁ ଦାରା ସିଂ ଗୋଟେ ଆବନର୍ମାଲ ୱେରେ ସେ ପୁଞ୍ଜୀଭୂତ ଅସନ୍ତୋଷକୁ ପ୍ରକାଶ କରୁଥିଲା।
ମୁଁ କେବେ ହେଲେ କରିନାହିଁ ସମର୍ଥନ, ବାରମ୍ବାର କହିସାରିଛି। ଗୋଟେ ଦୃଷ୍ଟାନ୍ତ କିଏ ମୋତେ ଦେଖଉ ଯେ କୌଣସି ଜାଗାରେ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ମୁଁ ତାକୁ ସମର୍ଥନ କରିଛି।
ଗ୍ରାହାମ ଷ୍ଟେନ୍ସଙ୍କର କାର୍ଯ୍ୟକଳାପକୁ ଆପଣ ସମର୍ଥନ କରନ୍ତି?
ଗ୍ରାହାମ ଷ୍ଟେନ୍ସଙ୍କ କାର୍ଯ୍ୟକଳାପ ବିଷୟରେ ମୋତେ କିଛି ଆଗରୁ ଜଣା ନଥିଲା। ଏଇ ଘଟଣା ପରେ ପରେ ମୁଁ ଯାହା ଶୁଣିଲି, କେବଳ ଶୁଣିକି ଯଥେଷ୍ଟ ନୁହେଁ, କିନ୍ତୁ ମୁଁ ଜାଣେ ଯେ ସେବା ନାମରେ ଅନେକ ଜାଗାରେ ଧର୍ମାନ୍ତରଣ ହେଉଛି। ବହୁତ ଲୋକ ମୋତେ ଲିଖିତ ରୂପରେ ଦେଇଛନ୍ତି, ବହୁତ ଲୋକ ମୋତେ ଆସିକି ତଥ୍ୟ କହିଛନ୍ତି, କାନ୍ଦି କାନ୍ଦି କହିଛନ୍ତି ଏବଂ ମୁଁ ଏସବୁକୁ ସମର୍ଥନ କରେ ନାହିଁ।
ତ ମନ୍ତ୍ରୀ ହେଲା
ମୁଁ ନିଜେ ବହୁତ ଖ୍ରୀଷ୍ଟିଆନ ପିଲାମାନେ କିସରେ ପଢ଼େଇଛି।
ଖ୍ରୀଷ୍ଟିଆନ ପିଲାଙ୍କୁ?
ରାଜା ବସରୁ ଆଣିଛି, କୁଷ୍ଠ ରୋଗୀର ପିଲା ଜୋସେଫ ମହାରାଣୀଙ୍କର ଦୁଇ ଝିଅ ଏଠି ପଢ଼ିକି ନର୍ସିଂ କରିଛନ୍ତି, ଜଣେ ଏଥର ତାର ଇଣ୍ଟର୍ନ ଚାଲିଛି। ମୁଁ ତାଙ୍କ ବସ୍ତିକୁ ବି ଯାଏ, ମୋତେ ସେମାନେ ଡାକନ୍ତି ତାଙ୍କ ପର୍ବପର୍ବାଣୀରେ।
ତ ଧର୍ମ ପରିବର୍ତ୍ତନ
ଏବେ କେବେ ମୋତେ ମନରେ ଆଇଡ଼ିଆ ଆସିନି ବା କେହି କେହି କହନ୍ତି ଆପଣ ଏତେ ଲୋକଙ୍କୁ କରୁଛନ୍ତି, ତାଙ୍କୁ ଟିକେ ଧର୍ମାନ୍ତରଣ କରିଦିଅନ୍ତୁ, ହିନ୍ଦୁ କରିଦିଅନ୍ତୁ। ମୁଁ କେବେ କରିବାକୁ ଚେଷ୍ଟା କରେ କରିଛି, ଯେଉଁମାନେ ସ୍ୱେଚ୍ଛାରେ ଆସିଛନ୍ତି କରିଛି।
କେବେ କାହାକୁ ହିନ୍ଦୁ କରିନାହାନ୍ତି?
ଏମାନଙ୍କୁ କେବେ ପ୍ରସ୍ତାବ ଦେଇନି ଯେ ତୁମକୁ ପାଠ ପଢ଼ୁଛି ବୋଲି ତୁମେ ହିନ୍ଦୁ ହେଇଯାଅ, କେବେ କହିନି।
ଧର୍ମ ପରିବର୍ତ୍ତନକୁ ଆପଣ ବିରୋଧ କରୁଥିଲେ, ମନ୍ତ୍ରୀ ହେଲା ପରେ ଆପଣଙ୍କ କ୍ଷମତାର ପ୍ରୟୋଗ କିଛି କରିବେ କି ଧର୍ମ ପରିବର୍ତ୍ତନ ରୋକିବା ପାଇଁ?
ଦେଖନ୍ତୁ, ଧର୍ମ ପରିବର୍ତ୍ତନ ଇଏ ଗୋଟେ ସାମାଜିକ ସମସ୍ୟା। ଲୋକମାନେ ଧର୍ମ ପରିବର୍ତ୍ତନ ଯେଉଁ କରୁଛନ୍ତି, ଏର ଦୁଇଟା କାରଣ। ଗୋଟେ ସୂକ୍ଷ୍ମ କାରଣ ହେଉଛି ଦରିଦ୍ରତା, ଆଉ ଗୋଟେ କାରଣ ହେଉଛି ଅଜ୍ଞତା, ଆଉ ଗୋଟେ ବଡ଼ କାରଣ ହେଉଛି ସାମାଜିକ ଉପେକ୍ଷା। ଏହାର ସବୁଠୁ ବଡ଼ ପ୍ରତିକାର ହେଉଛି ଯେ ସମାଜରେ ସମରସତାର ଭାବ ସୃଷ୍ଟି କରିବା, ଯେଉଁଟା ଆମେ ବରାବର କରିଆସୁଛୁ। ମୁଁ ରକ୍ଷାବନ୍ଧନରେ ଲକ୍ଷ ଲକ୍ଷ ଆମେ ରାକ୍ଷୀ ଲିଫଲେଟ୍ ବାଣ୍ଟୁଛୁ ସମରସତା ପାଇଁ। ଏ ସାମାଜିକ ସମରସତା ରହିଲେ ଏଇଟା ହେବା ସହଜ ନୁହେଁ। କିନ୍ତୁ ଯେଉଁ ଆଇନର ପ୍ରୟୋଗ, ଏଇଟା ମନ୍ତ୍ରୀ କରିବା ଦରକାର ନାହିଁ, ସମସ୍ତେ କରିପାରିବେ। କଲେକ୍ଟ ଆମ ଓଡ଼ିଶାରେ ଗୋଟେ ଅଛି ଫ୍ରିଡ଼ମ୍ ଅଫ୍ ରିଲିଜିୟନ୍ସ ଆକ୍ଟ। ସାରା ଭାରତବର୍ଷ ପାଇଁ ଏମିତି ସେଣ୍ଟ୍ରାଲ ଲେଜିସ୍ଲେସନ୍ ଅଛି କି ନାହିଁ ମୋତେ ଜଣା ନାହିଁ। ଫ୍ରିଡ଼ମ୍ ଅଫ୍ ରିଲିଜିୟନ୍ ଆକ୍ଟ ଅନୁସାରେ ପ୍ରତି ମାସର 10 ତାରିଖ ଭିତରେ ଜଣେ କଲେକ୍ଟର ସରକାରକୁ ଜଣାଇବେ କେତେ ଲୋକ କେଉଁ ଧର୍ମରୁ କେଉଁ ଧର୍ମକୁ ଗଲେ, ଆଇନ ସମ୍ମତ ପଦ୍ଧତିରେ ଗଲେ କି ନାହିଁ, ପୂର୍ବରୁ ନୋଟିସ୍ ଦେଇଛନ୍ତି କି ନାହିଁ, ପବ୍ଲିକ୍ ହିୟରିଂ ହେଇଛି କି ନାହିଁ ଜଣାଇବେ। ମୁଁ ଜାଣିବାରେ କଲେକ୍ଟର ମାନେ ଏମିତି ଜଣାନ୍ତି ନାହିଁ। ଥରେ ଯେଉଁ ସମୟରେ ଦଙ୍ଗା ହଙ୍ଗାମା ହେଇଥିଲା, ବହୁତ ଧର୍ମାନ୍ତରଣ ହେଇଥିଲା, ସେଇ ସମୟରେ ମାସେ 2 ମାସ ଜଣାଇଥିଲେ ବୋଧେ ସରକାରଙ୍କ ତାଗିଦ କାରଣରୁ ପୁଣି ସେ ବ୍ୟାପାର ବନ୍ଦ। ସମାଜରେ ସଚେତନତା ନିର୍ମାଣ କରିବା, ଆଇନ ବିଷୟରେ ଜାଗରୂକତା ନିର୍ମାଣ କରିବା, ପ୍ରଶାସନକୁ ଆଇନକୁ ପ୍ରୟୋଗ କରିବାରେ ଲଗେଇବା ବହୁତ ବଡ଼ ଜରୁରୀ। ସୁତରାଂ ଲୋକ ଭିତରେ ଅନ୍ଧବିଶ୍ୱାସର ପ୍ରସାର ବି ହେଉଛି। ମୋତେ ଜଣେ କହିଲେ, ମଣ୍ଡାସରୁ ଘଟଣା ପରେ ମୁଁ ଶୁଣିକି ଯାଇଥିଲି, ମେଡ଼ିକାଲକୁ ଗଲି, ସେଠି ପହଞ୍ଚିଲି ଏବଂ ସେମାନେ ସବୁ ଘଟଣା ବୁଝିଲି। ସେମାନେ ମୋତେ କହିଲେ ଯେମିତି ଫାଦର ବହି ଦେଇ ଯାଇଛନ୍ତି, ବି ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ବହି ଦେବାର କାମରେ କ'ଣ ଲାଗିବ? ସେ ତ ଅଚେତ ଅବସ୍ଥାରେ ଅଛି, ତାକୁ ଯାହା ଦରକାର, ତାକୁ ପଇସା ଦରକାର, ଟ୍ରିଟମେଣ୍ଟ ଦରକାର, ଔଷଧ ଦରକାର, ଡାକ୍ତର ସାହାଯ୍ୟ ଦରକାର, ସେଇଟା ତା ପାଇଁ ଦରକାର ନୁହେଁ। ଆଉ ସେଇ ଜିନିଷ ବର୍ତ୍ତମାନ ସେ ବୁଝିପାରିବନି। ମୋତେ ଜଣେ କହିଲେ ଯେ ବହୁତ ଲୋକ କହିଛନ୍ତି, ଜଣେ କାହିଁକି, ଗୋଟେ ଗଣ୍ଡଗୋଳ ହେଇଥିଲା, ଗୋଟେ ଥାନାରେ କେସ୍ ହେଇଥିଲା, ମୁଁ ଯାଇଥିଲି ସମାଧାନ କରିବା ପାଇଁ। ସେ ଯିଏ ପରିସ୍ଥିତି ଯିଏ ଆସିକି ଧର୍ମାନ୍ତରଣ କରିଥିଲେ, ଯେଉଁଥିପାଇଁ ଉତ୍ତେଜନା ହେଇଥିଲା, ପଚାରିଲି କ'ଣ ଘଟଣା। ସେଠୁ ଇଏ କହିଲେ ଯେଉଁମାନେ ଧର୍ମାନ୍ତରିତ ହେଇଥିଲେ ଆଉ ଯେଉଁମାନେ ତାଙ୍କୁ ଅଟକେଇଥିଲେ, ଉଭୟ ପକ୍ଷ ଥିଲେ। ସେଠୁ କ'ଣ ହେଲା, ସେମାନେ କହିଲେ ଯେମିତି ଆମକୁ ଆମେ ଧର୍ମାନ୍ତରିତ ହେଇଗଲୁ କାରଣ ଆମର ଟିବି ଭଲ ହେଲା ନାହିଁ, ରୋଗ ଭଲ ହେଲାନି।
ରୋଗ ଭଲ ନେବା
ମୁଁ କହିଲି ଏଥିରେ କ'ଣ ଭଲ ହେଇଛି? ଏଥିରେ ପ୍ରାର୍ଥନା କଲେ ଭଲ ହେଇଯିବ। ପ୍ରାର୍ଥନାର ବି ଶକ୍ତି ଅଛି, ମୁଁ ମନା କରୁନି, ତାକୁ ପୁରା ଅସ୍ୱୀକାର କରୁନି। ମୁଁ କହିଲି ଯଦି ପ୍ରାର୍ଥନା କଲେ ଭଲ ହେଇଯିବ, ତାହେଲେ ଜ୍ୟୋତି ହସ୍ପିଟାଲ, ଭେଲୋର ହସ୍ପିଟାଲ, ଖ୍ରୀଷ୍ଟିଆନ ମିଶନ ଏମାନେ କାହିଁ କରିଛନ୍ତି? ସେଟା ଦରକାର ହୁଅନ୍ତାନି। ଏଇଟା ଗୋଟେ ପ୍ରକାର ଅନ୍ଧବିଶ୍ୱାସର ପ୍ରସାରଣ। ଜଣେ ପ୍ରାର୍ଥନା କରିକି ଭଲ କରିବା ପାଇଁ ଚେଷ୍ଟା କରିବାର ଆପତ୍ତି ନାହିଁ, ଜପ ଧ୍ୟାନ କରିକି ବି ଭଲ କରିବାକୁ ଚେଷ୍ଟା କରାଯାଇପାରେ, ନେଚୁରୋପାଥିରେ କରାଯାଇପାରେ, ମେଡିଟେସନ କରିକି ନିଜର ଇନର ଷ୍ଟାମିନା ବଢ଼ାଯାଇପାରେ। ମୁଁ ତାକୁ ଅନ୍ଧବିଶ୍ୱାସ ବୋଲି କହିବି ନାହିଁ। କିନ୍ତୁ ସେଇ କାରଣରୁ ତୁମେ ଧର୍ମାନ୍ତରିତ ହେଲେ ଆମେ ତୁମକୁ ଭଲ କରେଇବୁ ପ୍ରାର୍ଥନା କରିକି, ବରାବର ଚାଲି ଆସିଛି,
ଏ କଥା ଏବେ ଚାଲିଛି, ବରାବର ଚାଲି ଆସିଛି। ସେ ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, କୁହାଯାଏ ସଂଘ ପରିବାର ଆଜିର ଦିନରେ ନାଥୁରାମ ଗଡ଼ସେଙ୍କୁ ହିରୋ ବୋଲି କହୁଛି, ମହାତ୍ମା ଗାନ୍ଧୀଙ୍କୁ ହତ୍ୟାକାରୀକୁ ତାର ବୀରତ୍ୱକୁ ଆମେ ପ୍ରଚାର
ଏକଦମ ନିରାଧାର। ସଂଘ ପରିବାର, ମୁଁ ତ ପିଲାଦିନୁ ସ୍ୱୟଂସେବକ, ଆମେ ପ୍ରାର୍ଥନାରେ ପ୍ରାତଃସ୍ମରଣରେ ମହାତ୍ମା ଗାନ୍ଧୀଙ୍କ ନାମ ଯେଉଁ ଶତାଧିକ ମହାପୁରୁଷଙ୍କ ନାମ ନିଆଯାଏ, ତା ଭିତରେ ମହାତ୍ମା ଗାନ୍ଧୀ ରେବଚ ଆମେ କହୁଛୁ, ସେ ଶ୍ଲୋକ ଆକାରରେ ସବୁ ଅଛି। କିନ୍ତୁ ନାଥୁରାମ ଗଡ଼ସେର ନାମ ତ କେବେ ନିଆଯାଇନି, ବା ନାଥୁରାମ ଗଡ଼ସେର ମହିମା ବର୍ଣ୍ଣନା କଲା ଭଳିଆ କେବେ ସଂଘର କୌଣସି କ୍ଲାସରେ ମୁଁ ଶୁଣିନି।
ଆପଣ ନାଥୁରାମ ଗଡ଼ସେକୁ ନିନ୍ଦା କରନ୍ତି?
ମୁଁ ନାଥୁରାମ ଗଡ଼ସେ ବିଷୟରେ ପଢ଼ିଛି, ମହାତ୍ମା ଗାନ୍ଧୀଙ୍କ ବିଷୟରେ ବି ବହୁତ ପଢ଼ିଛି। ମୁଁ ନାଥୁରାମ ଗଡ଼ସେ ଯେଉଁ କାମ କଲେ ମୁଁ ତାକୁ କେବେ ହେଲେ ସମର୍ଥନ କରିପାରିବି ନାହିଁ।
କିନ୍ତୁ ତାଙ୍କୁ କୁହନ୍ତି କି ସେ ଜଣେ ଖଳନାୟକ, ଭାରତବର୍ଷର ଶତ୍ରୁ।
ମୁଁ ଜଣଙ୍କର ଚରିତ୍ରର ମୂଲ୍ୟାଙ୍କନ କରିବାକୁ ଗଲାବେଳେ ମୁଁ ତାଙ୍କର ସମସ୍ତ ଦିଗକୁ ବିଚାର କରିବା କଥା।
ତାଙ୍କର ଭଲ ଦିଗଟି କ'ଣ?
ନାଥୁରାମ ଗଡ଼ସେ ଯେଉଁ କାମ କଲେ ମୁଁ ତାର ବିରୋଧ କରୁଛି, ମୁଁ ତାକୁ ନିନ୍ଦା କରୁଛି, ତୀବ୍ର ନିନ୍ଦା କରୁଛି। ମହାତ୍ମା ଗାନ୍ଧୀଙ୍କର ହତ୍ୟାକୁ କୌଣସି ସଚେତନ ନାଗରିକ ସମର୍ଥନ କରିପାରିବ ନାହିଁ।
କିନ୍ତୁ ଗାନ୍ଧୀ ହତ୍ୟା ବାଦ ତାଙ୍କର କିଛି ଭଲ ଗୁଣ ଥିଲା ଯାହାକୁ ଆପଣ ପଢ଼ିଲା ଭିତରେ
ମହାତ୍ମା ଗାନ୍ଧୀ ନିଜେ ବି ଭଗତ ସିଂ ଇତ୍ୟାଦିଙ୍କୁ ମିସଗାଇଡେଡ୍ ପେଟ୍ରିଅଟ୍ସ ବୋଲି କହୁଥିଲେ, ବୁଝିଲେ? ସୁତରାଂ କୌଣସି ଲୋକର ପୂର୍ଣ୍ଣ ମୂଲ୍ୟାଙ୍କନ କରିବା ପାଇଁ ତା ବିଷୟରେ ସବିଶେଷ ତଥ୍ୟ ଜାଣିବା ଦରକାର। ମୋର ନାଥୁରାମ ଗଡ଼ସେଙ୍କ ବିଷୟରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ, କିନ୍ତୁ ନାଥୁରାମ ଗଡ଼ସେଙ୍କର ଏଇ ପାର୍ଟ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ।
ସେ ତ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଗୋଟେ ଧାର୍ମିକ ଜାଗରଣ ହେଇଛି, ହିନ୍ଦୁତ୍ୱ ଶକ୍ତିମାନେ ସକ୍ରିୟ ଅଛନ୍ତି, ଏବେ ବି ଲିଞ୍ଚିଂ ଚାଲିଛି, ଯେଉଁମାନେ ମାଂସ ବେପାରୀମାନଙ୍କୁ ଆମେ ହତ୍ୟା କରୁଛୁ, ତ ଏହି ପ୍ରକାର ଗୋଟେ ଉଗ୍ର ହିନ୍ଦୁତ୍ୱ ତିଆରି ହେଇଛି କି ସାରା
ପ୍ରକାରରେ ମିଛ ପ୍ରଚାରର ମାତ୍ରାଟା ବହୁତ ବଢ଼ିଯାଇଛି। କାହିଁକି ଯେମିତି 370 ଧାରା ହଟିଗଲେ ହିମାଳୟ ପର୍ବତଟା ଗଡ଼ି ପଡ଼ିବ, ଛିନ୍ନ ଛତ୍ର ହେଇଯିବ ବ୍ରହ୍ମାଣ୍ଡ, ଏମିତି ଗୋଟେ ପ୍ରଚାର ହେଉଥିଲା। ସେମିତି ଗୋଟେ ପ୍ରଚାର ଚାଲିଛି ଯେ ନରେନ୍ଦ୍ର ମୋଦି ଆସିବା ପରେ ହିନ୍ଦୁମାନେ ଏଗ୍ରେସିଭ ହେଇଯାଇଛନ୍ତି, ମୁସଲମାନ ଗାତରେ ଲୁଚିଗଲେଣି। ସବୁ ଭୁଲ ଧାରଣା।
ନରେନ୍ଦ୍ର ମୋଦି ଆସିବା ପରେ ଏ ଦେଶରେ ମାଇନରିଟି ସବୁଠୁ ଅଧିକ ସୁରକ୍ଷିତ ଅଛନ୍ତି। ଏ ଦେଶରେ ମାଇନରିଟିର ସୁରକ୍ଷା ହେଉଛି ମେଜରିଟି କମ୍ୟୁନିଟିର ବୁଝାମଣା ଉଭୟଙ୍କ ଭିତରେ। ଏଇଟା ବହୁତ ବେଶୀ ବ୍ୟାପକ ହେଇଛି। ନରେନ୍ଦ୍ର ମୋଦି କ୍ଲିନ୍ ଟର୍ମରେ ଯେଉଁମାନେ ମାଂସ ବେପାରୀଙ୍କୁ ହତ୍ୟା କରୁଛନ୍ତି, ଗୋମାଂସ ବେପାରୀଙ୍କୁ, ନରେନ୍ଦ୍ର ମୋଦି କଠୋର ଭାଷାରେ ତାଙ୍କ ବିରୁଦ୍ଧରେ କହିଛନ୍ତି ଆଉ ତାଙ୍କୁ ଦଣ୍ଡିତ ବି କରିଛନ୍ତି। କେବେ ହେଲେ ନରେନ୍ଦ୍ର ମୋଦି କୌଣସି କମ୍ପ୍ରମାଇଜିଂ ଟୋନ୍ରେ କଥାବାର୍ତ୍ତା କରିନାହାନ୍ତି ମୁଁ ଜାଣିବାରେ। ଆଚ୍ଛା, ବାକି ଯେଉଁମାନେ ଭିନ୍ନ ଭିନ୍ନ ଗୋଟେ ଛୋଟ ମୋଟ ଘଟଣାକୁ ନେଇକରି ନିଜ ନିଜର ପୁରସ୍କାର ସବୁ ଫେରଉଥିଲେ, ଏଇ ଲୋକମାନେ କିନ୍ତୁ କାଶ୍ମୀରର ଲକ୍ଷ ଲକ୍ଷ ପଣ୍ଡିତ ଯେତେବେଳେ ଆସିକି ରାଜରାସ୍ତାରେ ପଡ଼ିଲେ, ସେଥିରେ କିଛି କରିନାହାନ୍ତି। ଏଇମାନେ ଯେତେବେଳେ ମେଜରିଟି କମ୍ୟୁନିଟିର କେହି କେହି ଅତ୍ୟାଚାରିତ ହେଇଛନ୍ତି, ଏମାନେ କିଛି କରିନାହାନ୍ତି, ସେମାନେ ଚୁପ୍ ସାଧିକି ବସିଥାନ୍ତି। ଯେତେବେଳେ ଆମ ଯବାନମାନଙ୍କ ଉପରେ ଟେକା ପଥର ମାଡ଼ ହୁଏ ବା ଯବାନମାନଙ୍କୁ ମାରି ଦିଆଯାଏ ପୁଲୱାମାରେ, ଉରିରେ, ଏମାନେ କୌଣସି ପୁରସ୍କାର ଫେରିନାହାନ୍ତି ବା ଏମାନେ କେବେ ହେଲେ ପଦଟି ତା ବିରୋଧରେ କହିନାହାନ୍ତି। କେବଳ ଆତଙ୍କବାଦୀଙ୍କର ମାନବାଧିକାର ସୁରକ୍ଷା ନେଇକରି ଏମାନେ ବହୁତ ବିଚଳିତ ଅଛନ୍ତି। ସୁତରାଂ ଏ ଗୋଟେ ପ୍ରକାର ଦୃଷ୍ଟିକୋଣ, ଆଉ ସେଥିରେ ସେମିତି କିଛି ନାହିଁ। ନରେନ୍ଦ୍ର ମୋଦିଙ୍କର ମୂଳ ମନ୍ତ୍ର ହେଲା ସବକା ସାଥ ସବକା ବିକାଶ, ଆଉ ତା ପରିଣାମ ହେଉଛି ସବକା ବିଶ୍ୱାସ, ଯାହା ଗତ ନିର୍ବାଚନରେ ଆପଣମାନେ ଦେଖିଲେ।
ଆପଣଙ୍କ କନଷ୍ଟିଚ୍ୟୁଏନ୍ସିର ମୁସଲମାନ ମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ଅଛି?
ଆଜି ନୁହେଁ, ମୁଁ ରାଜନୀତିକୁ ଆସିବାର ବହୁ ପୂର୍ବରୁ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ 1990 92 ମସିହା ସୁଦ୍ଧା ଆମ ଅଞ୍ଚଳରେ ମୁସଲମାନ ମାନେ କୌଣସି ଅସୁବିଧାରେ ପଡ଼ିଲେ ମୋ ପାଖକୁ ହିଁ ଆସନ୍ତି। ଫାତିମା ବେଗମ ବୋଲି ମୋର ମନେ ପଡ଼ୁଛି, ବହୁ ଦିନ ତଳେ ରାମ ମନ୍ଦିର ମୁଭମେଣ୍ଟ ଆହୁରି ପୂର୍ବରୁ କ'ଣ ଗୋଟେ ଗଣ୍ଡଗୋଳ ହେଇଥିଲା ଚାରିଆଡ଼େ, ସେତେବେଳେ ସମସ୍ତେ ଆଶଙ୍କା କରୁଥିଲେ। ମୋ ଅଞ୍ଚଳରେ କେବେ ହେଲେ ହିନ୍ଦୁ ମୁସଲିମ ଦଙ୍ଗା କରିବାକୁ ମୁଁ ଦେଇନାହିଁ।
କିନ୍ତୁ କୁହାଯାଏ ଆପଣ ମୁସଲମାନ ମାନଙ୍କ ବିରୋଧୀ।
ଶୁଣନ୍ତୁ, ମୁଁ କହିସାରେ। ସେ ଆସିକି ପହଞ୍ଚିଲା ଯେ ଗୋଟେ ହିନ୍ଦୁ ଝିଅର ପ୍ରେମରେ ପଡ଼ିକି ତା ସ୍ୱାମୀ ତାକୁ ବାଡ଼େଇକି ବାହାର କରିଦେଇଛି, ରକ୍ତାକ୍ତ କରିଦେଇ ଆସିଲା। ମୁଁ ତ ସ୍ୱାମୀକୁ ଗୁଟେଇ ଗୁଟେଇ ସେଦିନ ଧରିଲି ପୋଲିସ ଲଗେଇକିରି। ସେ ହିନ୍ଦୁ ଝିଅର ବାପାକୁ ଡାକିଲି, ତାକୁ କଠୋର ଶାସ୍ତି ଦିଆଗଲା। ତା ସ୍ତ୍ରୀକୁ ନେଇକି ଯିବା ପାଇଁ ତାକୁ ବାଧ୍ୟ କଲି, କହିଲି ନହେଲେ ତୋତେ ଭିତରେ ପୁରାଯିବ। ଆମେ ଏମିତି ଛୋଟ ମୋଟ ଘଟଣା ବହୁତ କରୁଛୁ। କୌଣସି ମୁସଲମାନ ବେପାରୀଟା ଉପରେ ବି ମୁଁ ହାତ ଲଗାଇବାକୁ ଦେଇନି ମୋ ଅଞ୍ଚଳରେ। ରେମୁଣାରେ ମାନେ 1989 କି 90 ମସିହାରେ ଗୋଟେ ମୁସଲମାନ ବେପାରୀକୁ ପିଲାମାନେ ପିଟି ଦେଇଥିଲେ ବୋଲି ମୁଁ ତାଙ୍କୁ ଡାକି ପଚାରିଲି, କାହିଁକି ପିଟିଲ? ଡକେଇଲି ତାଙ୍କୁ, ଥାନାରେ ନେଇକି ଉଠା ବସା କରେଇଲି। ମୁଁ କହିଲି ଏଇଟା ମୋଟେ ବୀରତ୍ୱ ନୁହେଁ ବା ଏଇଟା କ୍ରାନ୍ତି ବି ନୁହେଁ। ଭଗତ ସିଂ କେବେ କ'ଣ କୌଣସି ମୁସଲିମ କୌଣସି ବ୍ରିଟିଶ କନଷ୍ଟେବଳକୁ ଫାୟାରିଂ କରିବାକୁ ଯାଇଥିଲେ କି? ତୁମେ ଇଏ ନିରୀହ ବେପାରୀ, ଏଠିକାର ଭାରତୀୟ ଲୋକ, ତୁମେ ତା ଉପରେ କାହିଁ ଇଏ କରୁଛ? ଏଇଟା ଗୋଟେ କ୍ରାନ୍ତି।
କିନ୍ତୁ ଯେଉଁମାନେ ଗାଈ ଚାଲାଣ କରୁଛନ୍ତି, ଗୋ ଚାଲାଣ କରୁଛନ୍ତି, ସେଭଳି ଜଣେ ବ୍ୟକ୍ତିକୁ ପାଇଲେ ଆପଣ କ'ଣ ଛାଡ଼ିଦେବେ ବା ଆପଣଙ୍କ ସମର୍ଥକମାନେ?
ମୋତେ ଆଇନ ଜଣା ଅଛି। ମୁଁ ଆଇନକୁ ଗୋଟେ ଅସ୍ତ୍ର ବୋଲି ମନେ କରେ। ଯେଉଁମାନଙ୍କ ବ୍ରେନ୍ କାମ କରେନି, ନା ହାତ ଗୋଡ଼ କାମ କରେ। ମୋର ଆଇନ ଜଣା ଅଛି, ମୁଁ ତାକୁ ଆରେଷ୍ଟ କରାଇପାରିବି, ତା ଜିନିଷ ସିଜ୍ କରିପାରିବି। ବେଆଇନ ଟ୍ରାନ୍ସପୋର୍ଟ, ବେଆଇନ ହତ୍ୟା ଉଦ୍ଦେଶ୍ୟରେ ଟ୍ରାନ୍ସପୋର୍ଟ କାରଣରୁ ମୁଁ ତାକୁ କୋର୍ଟରେ ଦଣ୍ଡିତ କରିପାରିବି। ମୁଁ କାହିଁକି ବେକାର କାମରେ ଲାଗିବି?
ଆଉ ଯେଉଁ
ମୁଁ ଆଇନ ଶିକ୍ଷା ଦେଇଛି ଓଡ଼ିଶାରେ ବହୁତ ଲୋକଙ୍କୁ।
ଗୋରକ୍ଷକମାନେ ଯେଉଁମାନେ ଏଇଭଳି ଅତ୍ୟାଚାର କରୁଛନ୍ତି ଓଡ଼ିଶାରେ ମଧ୍ୟ,
ଯେଉଁମାନେ ଏପରି ଅତ୍ୟାଚାର କରୁଛନ୍ତି ମୁଁ ତାଙ୍କୁ ତୀବ୍ର ଭାବରେ ବିରୋଧ କରିଛି, କେବେ ହେଲେ ସମର୍ଥନ କରିନାହିଁ। ଗୋଟେ ଦୃଷ୍ଟାନ୍ତ ଆପଣ ଦେଖାଇ ପାରିବେନି।
ସେ ତ ଷଡ଼ଙ୍ଗୀ, ଏଇ ଗାଈଙ୍କୁ ନେଇକରି ଆପଣ ଯାଇଥିଲେ ଏବେ ଓୟୁଏଟି, ତ ଗାଈ ପ୍ରତି ଆପଣଙ୍କର
ଦେଖନ୍ତୁ, ଗୋଟେ ଗାଈକୁ ନେଇକି ଯାଇଥିଲି, ତାକୁ ଆସନ ଯୋଡ଼ୁଛନ୍ତି। ଗାଈଟା 5 ଘଣ୍ଟା ଧରିକି ପଡ଼ିଛି ଖରାରେ ଗୋଟେ ଟ୍ରକ୍ ଉପରେ, କୌଣସି ଡାକ୍ତର ତାକୁ ଟ୍ରିଟମେଣ୍ଟ କରୁନାହାନ୍ତି। ଏ କମ୍ପ୍ଲେନଟା ପାଇଲେ ମୁଁ ଯିବିନି? ଗୋଟେ ଗାଈ ଯଦି 5-7 ଘଣ୍ଟା ପଡ଼ିବ, ସେଇଠି ପଡ଼ିକି ମରିଯିବ। ଗୋଟେ ଲୁହା ଟ୍ରକ୍ରେ ଗରମରେ ପଡ଼ିଛି, ତାକୁ କୌଣସି ଡାକ୍ତର ଟ୍ରିଟମେଣ୍ଟ କରିବାକୁ ଆସୁନି। ଜଣେ ଦେଖିଲେ କହିଲେ ଚାଲିଗଲା, ସେ ସେମିତି ପଡ଼ିଛି, ତାକୁ ଖୋଲା ବି ଯାଇନି ତଳକୁ। ଏଇଟା ମୋର ଦାୟିତ୍ୱ ନୁହେଁ?
ସେ ତ ଷଡ଼ଙ୍ଗୀ, ଏଇ ଗୋରକ୍ଷା ଦିଗରେ ଆପଣ କାର୍ଯ୍ୟ ଜାରି ରଖିବେ ଯାହା କରି ଆସୁଥିଲେ ଆଗରୁ ମନ୍ତ୍ରୀ ହେବା ପୂର୍ବରୁ?
ମନ୍ତ୍ରୀ ହେବା ପରେ ମୋତେ ପ୍ରତ୍ୟକ୍ଷ ରୂପରେ କାମ କରିବା ପାଇଁ ସେତିକି ସମୟ ମିଳିବନି, କିନ୍ତୁ ବାକି ମୋର ପଦର ଉତ୍ତମ ବ୍ୟବହାର କରିକିରି ମୁଁ ଲୋକମାନଙ୍କ ଭିତରେ ଜାଗରୁକତା ନିର୍ମାଣ କରିବି।
ଗୋଟେ ଆଶଙ୍କା ପ୍ରକାଶ ପାଉଛି ଯେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଉଗ୍ର ହିନ୍ଦୁତ୍ୱ ଭାବ ରହିଛି, ଆପଣ ଏହାକୁ ସ୍ୱୀକାର କରୁଛନ୍ତି?
ଦେଖନ୍ତୁ,
ହିନ୍ଦୁମାନଙ୍କ ପ୍ରତି ଆପଣଙ୍କର ଦୁର୍ବଳତା ରହିଛି।
ପ୍ରଥମ କଥା ହେଉଛି ଯେ ଆପଣ କାହାକୁ ଉଗ୍ର ହିନ୍ଦୁତ୍ୱ କହୁଛନ୍ତି ମୁଁ ଜାଣେନି, କିନ୍ତୁ ମୁଁ କହିବାକୁ ଚାହେଁ ହିନ୍ଦୁତ୍ୱ ହିନ୍ଦୁତ୍ୱ, ସେଥିରେ କୌଣସି ଉଗ୍ରତା ନାହିଁ। ଯେଥିରେ ଉଗ୍ର ହିନ୍ଦୁତ୍ୱ, ନରମ ହିନ୍ଦୁତ୍ୱ, ଏହାର କିଛି ଅର୍ଥ ହୁଏନି। ହିନ୍ଦୁତ୍ୱ ହେଉଛି, ଏ ଶବ୍ଦଟାକୁ ଇଂରାଜୀ ଯଦି ଟ୍ରାନ୍ସଲେଟ୍ କରାଯିବ, ଏଇଟା ହେଇପାରେ ହିନ୍ଦୁହୁଡ୍ ବା ହିନ୍ଦୁନେସ୍, ହିନ୍ଦୁପଣ। ହିନ୍ଦୁ ଗୋଟେ ରାଷ୍ଟ୍ରବାଚକ ଶବ୍ଦ। ସିନ୍ଧୁ ନଦୀରୁ ହିନ୍ଦୁ ଶବ୍ଦର ସୃଷ୍ଟି ହେଇଛି। ଯେଉଁଠି ଯେଉଁଠି ସଂସ୍କୃତରେ ବେଦରେ ସ ଶବ୍ଦ ଆସିଛି, ସେଠି ପ୍ରାଚୀନ ହିନ୍ଦୀ, ଭୋଜପୁରୀ, ଇରାନୀୟ ଭାଷାରେ ହ ହେଇଯାଇଛି। ଯେମିତି ଶିରାଟା ହୀରା ହେଇଯାଇଛି, ଡାଇମଣ୍ଡ ଯାହାକୁ କହୁଛନ୍ତି। ଯେମିତି କେଶରୀ କେହରି ହେଇଯାଇଛି, ରାମଚରିତ ମାନସ ଦେଖିବେ କେହରି ହେଇଛି ସିଂହ ଅର୍ଥରେ, ସପ୍ତାହ ହପ୍ତାହ ହେଇଯାଇଛି। ସେମିତି ସିନ୍ଧୁ ବି ହିନ୍ଦୁରେ ପରିଣତ ହେଇଛି। ସୁତରାଂ ଏଇଟା ଏ ଦେଶର ଜିଓଗ୍ରାଫିକାଲ ସେଟିଂରୁ ତିଆରି ହେଇଛି, ଏ ଭୂମି ସହିତ ଜଡ଼ିତ ଏ ଶବ୍ଦ। ଏଥିରେ କିଛି ଲାଜ କରିବାର ନାହିଁ, ଏଥିରେ ଗର୍ବ ଅନୁଭବ କରିବା କଥା। ଏବଂ ମୁଁ ବି ଜଣେ ହିନ୍ଦୁ ଭାବରେ ଗର୍ବିତ।
କିନ୍ତୁ ମୁଁ ଏ ଗର୍ବ ଅନ୍ୟର ପୀଡ଼ା ପାଇଁ ନୁହଁ। ଏଇ ଗର୍ବ ହେଉଛି ଯେମିତି ସ୍ୱାମୀ ବିବେକାନନ୍ଦ କହୁଥିଲେ, "We shall conquer the world not with the power of the flesh but with the power of the spirit, not with the power of the sword but with the power of peace and benediction." ଆମେ ସାରା ବିଶ୍ୱକୁ ସାଂସ୍କୃତିକ ଭାବରେ ବିଶ୍ୱର ହୃଦୟକୁ ଜୟ କରିବୁ, ତାର ଗୋଟେ ପ୍ରମାଣ। ନରେନ୍ଦ୍ର ମୋଦି ନିବେଦନ କଲେ ଯେ ବିଶ୍ୱ ଯୋଗ ଦିବସ ପାଳନ କରାଯାଉ ମିଳିତ ଜାତିସଂଘରେ। ଏ କିଛି ଆଦେଶ ନଥିଲା, ତଲୱାର ବଳରେ ନୁହେଁ, ବନ୍ଧୁକ ବଳରେ ନୁହେଁ, ରକେଟ ବଳରେ ନୁହେଁ, ମିସାଇଲ ବଳରେ ନୁହେଁ, ଏ ଗୋଟେ ପ୍ରେମପୂର୍ଣ୍ଣ ନିବେଦନ ଥିଲା। ସାରା ବିଶ୍ୱ ତାକୁ ଆଗ୍ରହରେ ସ୍ୱୀକୃତି ଦେଲା, ପାଳନ ବି କଲେ। ମୁଁ ଆଫ୍ରିକା ଯାଇଥିଲି, ସେଠି ଲୋକ, ସେଠି ମୁସଲମାନ ଅଧିକ, ସେମାନେ କହୁଥିଲେ ଜୁନ୍ 21ରେ ଆମେ ଯୋଗ ଦିବସ ପାଳନ କରୁ। ମୋତେ ଆନନ୍ଦ ହେଲା, ଗର୍ବ ହେଲା। ସେମାନେ କରିଥିଲେ। ସେ କ'ଣ ଗୋଟେ ଶକ୍ତି ବଳରେ କଲେ, ଶାସନ ବଳରେ କଲେ, ଶ୍ରଦ୍ଧାରେ କଲେ। ବୁଝିଲେ ଯେ ଯୋଗ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଆମ ସଂସ୍କୃତିରେ ଏଇ ଉଦାର ଦିଗକୁ ଆପଣମାନେ କେବେ ଦେଖିପାରିବେ, ମୁଁ ସେଇଟା ଅପେକ୍ଷା କରୁଛି।
ସେ ତ ସଠିକ୍। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆପଣ ଶାକାହାରୀ, ଭେଜିଟେରିଆନ୍ ସାରା ଜୀବନ?
ନା, କିଏ କହିଲା? ମୁଁ ଏମିତି ମାଂସ ଫାଂସ ଖାଏନି, କେବେ କେବେ ଖାଇଦିଏ, ବର୍ଷେ 2 ବର୍ଷ ଥରେ ଖାଇଦିଏ।
ଖାଆନ୍ତି ଆପଣ ତ। ଆପଣ ଅବିବାହିତ, ଯାହା ଆପଣଙ୍କ ପାଇଁ ଗୋଟେ ବଡ଼ ଷ୍ଟ୍ରେଙ୍ଗଥ କି?
ମୁଁ ପ୍ରକୃତରେ ଜାଣେନି। ମୋର ଏଥିରେ ଅନେକ ସୁଯୋଗ ଅଛି, ଅସୁବିଧା ବି ଅଛି।
ଆଉ ପରିବାର ନଥିବାରୁ ଆପଣଙ୍କ ପାଇଁ ସହଜ ହେଉଛି, ପୁଅ ଝିଅ?
ପରିବାର ଅଛି। ଭାରତରେ ପରିବାରର ଅର୍ଥ ବ୍ରିଟିଶ ନ୍ୟୁକ୍ଲିୟସ୍ ଫ୍ୟାମିଲି ନୁହଁ, ୟୁରୋପିଆନ୍ ନ୍ୟୁକ୍ଲିୟସ୍ ଫ୍ୟାମିଲି ଆମର ପରିବାର ନୁହଁ। ଆମ ପରିବାର ବାପା, ମା, କକା, ଖୁଡ଼ି, ଜେଠେଇ, ଦାଦା, ଏସବୁ ହେଲା ଆମର ବିରାଟ ପରିବାର, ଏକାନ୍ନବର୍ତ୍ତୀ ପରିବାର। ମୋର ପରିବାର ନାହିଁ ବୋଲି କିଏ କହିଲା? ମୋର ଭଉଣୀ ଅଛନ୍ତି, ଭେଣେଇ ଅଛନ୍ତି, ଏମାନେ ସବୁ ଆମ ପରିବାରରେ ଅଛନ୍ତି। ମୋ ଭଣଜା ଭାଣିଜୀ ଅଛନ୍ତି।
ସ୍ତ୍ରୀ ପିଲା ନାହାନ୍ତି?
ସ୍ତ୍ରୀ ପିଲା ମା ଥିଲା, ଏବେ ଚାଲିଛି, ହଁ।
ଯେଉଁମାନଙ୍କ ପ୍ରତି ସାଧାରଣତଃ ମଣିଷ ହଁ, ତ ଏ ଆପଣଙ୍କର ଗୋଟେ ଷ୍ଟ୍ରେଙ୍ଗଥ କି, ପୁଅ ଝିଅ ସ୍ତ୍ରୀ ଏ ନଥିବାରୁ ଆପଣ
ଗୋଟେ ଷ୍ଟ୍ରେଙ୍ଗଥ ହେଇପାରେ। ପରିବାର ମୋତେ ବହୁତ ସପୋର୍ଟ କରୁଛି। ଯେତେ ମୋର ଉପରେ ଚାପ ପଡ଼ିବା କଥା ସେତେ ପଡ଼ୁନି। ମୁଁ ଖୋଲାରେ ଦେଶ କାମରେ ଲାଗିପାରୁଛି। ଗୋଟେ ପ୍ରକାର ସପୋର୍ଟ ହେଇପାରେ।
ଆଉ ସେ ସାଇକେଲକୁ ରଖିଛନ୍ତି ଆପଣ?
ଅଛି।
ଚଲାନ୍ତି? ଚଲେଇବାର ସୁଯୋଗ ନାହିଁ ବୋଧେ ଆପଣଙ୍କ ପାଇଁ ଆଉ?
ନାଇଁ, ବେଳେବେଳେ ମୁଁ ଏ ସୁଯୋଗକୁ ନେଉଛି ମଝିରେ ମଝିରେ। ଯାଇ ପହଞ୍ଚିଲେ କେବେ କେବେ ଗାଁରେ ଟିକେ ଟିକେ 5-10 ମିନିଟ୍ ବ୍ୟବହାର କରୁଛି।
ଆପଣ ଯେଉଁ ଭିଡ଼ିଓଟି ଆମେ ଦେଖୁଥିଲୁ ଯେ ଆପଣ ସେ ମନ୍ଦିରରେ ଗାମୁଛା ପିନ୍ଧିକରି ସଫା କରୁଥିଲେ।
ଏ ସବୁଦିନ ମୁଁ କରେ। ଆଜି ନୁହେଁ, 40 40 ବର୍ଷ ଧରି କରୁଛି।
ମନ୍ତ୍ରୀ ହେଲା ପରେ ବି କରୁଛନ୍ତି?
ମୁଁ ଗାଁରେ ରହିଲେ ହିଁ କରେ।
ଆଉ ନନା ଡାକିଲେ ଆପଣ ଏବେ ଖୁସି ହେଉଛନ୍ତି ନା ମନ୍ତ୍ରୀ ହେଲା ପରେ ବଦଳି ଯାଇଛି ଆପଣଙ୍କ?
ଦେଖନ୍ତୁ, ପ୍ରଥମେ ମୋ ସହିତ ଭାଇ ଡାକ ଯୋଡ଼ା ହେଇଥିଲା। ଧୀରେ ଧୀରେ ନନା ଡାକ ନୀଳଗିରି ଏରିଆରେ ଆସିଲା। ଏବେ ନନା ଡାକ ଦିଲ୍ଲୀରେ ବି ଶୁଣୁଛି, ଆଫ୍ରିକାରେ ବି ନନା ଡାକ ଶୁଣିଲି ଏଥର।
ଆଫ୍ରିକାରେ ନନା ଡାକ ଶୁଣିଲେ?
ଏ ଓଡ଼ିଆ ଲୋକ ଥିଲେ ସେଠି। ଶୁଣେ, ଦିଟା ଡାକ ମୋ ପାଖରେ ଅଛି। କିଛି ଲୋକ ଭାଇ ଡାକନ୍ତି, କିଛି ଲୋକ ନନା ଡାକନ୍ତି।
ତ ବ୍ରାହ୍ମଣ ହେଇଥିବାରୁ ଆପଣ ଗର୍ବିତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗର୍ବର ଦୁଇଟା ଶ୍ରେଣୀ ଅଛି। ଗୋଟେ ଗର୍ବର ମାନେ ହେଉଛି ଅହଙ୍କାର, ଆଉ ଗୋଟେ ଗର୍ବ ହେଉଛି ଗୌରବ ଭାବନା। ବୁଝିଲେ? ମୁଁ ଯେତେବେଳେ ଗୋଟେ ଜାଗାକୁ ଯାଇଥିଲି, କୌଣସି ଧର୍ମସ୍ଥାନକୁ, ମୋ ସହିତ ଯାଇଥିବା ଅନ୍ୟ ଲୋକଙ୍କୁ ଛଡ଼ାଗଲା ନାହିଁ। ମୁଁ ସେଠୁ କହିଲି, ତାହେଲେ ମୁଁ ବି ଏଇ ସୁବିଧା ନେବି ନାହିଁ। କାରଣ ଯେ ମୁଁ ଯିବାର ଅର୍ଥ ହେଉଛି ଯେ ମୁଁ ଗୋଟେ ବ୍ରାହ୍ମଣ ବୋଲି ଯାଇପାରିବି, ଏ ସେ ଅବ୍ରାହ୍ମଣ ବୋଲି ଯାଇପାରିବ ନାହିଁ। ମୋତେ ମୋର ମନେ ପଡ଼ିଲା, ସ୍ୱାମୀ ବିବେକାନନ୍ଦଙ୍କୁ ଥରେ ଚାଇନାରେ କୌଣସି ମନ୍ଦିରକୁ ଆଲାଉ କରାଗଲା, ଚାଇନା କି ଗୋଟେ ବିଦେଶରେ କେଉଁଠି, ଜାପାନ ଫାପାନରେ କେଉଁଠି, ଜାପାନରେ, କିନ୍ତୁ ତାଙ୍କ ସହିତ ଥିବା ନିଗ୍ରୋ ପାର୍ଟନରକୁ ଆଲାଉ କରାଗଲାନି। ସ୍ୱାମୀଜୀ ଇମିଡ଼ିଏଟଲି କହିଲେ, "I am not ready to accept the privilege which is not granted to my Negro brethren." ମୋର କାହାଣୀଟା ମନେ ପଡ଼ିଲା। ମୁଁ ବି ନମ୍ରତାପୂର୍ବକ ପଳେଇ ଆସୁଥିଲି। ତାପରେ ସେମାନେ ଡାକିକିରି ଉଭୟଙ୍କୁ ଆଲାଉ କଲେ ଯେ
ପୁରୀ ମନ୍ଦିରରେ ତ
ପୁରୀ ମନ୍ଦିରରେ ସମସ୍ତଙ୍କୁ ଆଲାଉ ଅଛି। କିଏ କହିଲା?
ମୁସଲମାନ ମାନେ ଯାଇପାରିବେନି?
ମୁସଲମାନ ଯାଇପାରିବେନି। ନାଇଁ, ସିଏ ଶୁଣୁ, ସମସ୍ତ ମାନେ ହିନ୍ଦୁ ଧର୍ମର ସବୁ ଜାତିକୁ ଆଲାଉ ଅଛି। ହିନ୍ଦୁ, ବୌଦ୍ଧ, ଶିଖ, ଜୈନ ସମସ୍ତଙ୍କୁ ଆଲାଉ ଅଛି। ଆମର ଆଦିବାସୀ, ହରିଜନ ସମସ୍ତଙ୍କୁ ଆଲାଉ ଅଛି। କିନ୍ତୁ ବିଶେଷ ପରିସ୍ଥିତି କାରଣରୁ ପୁରୀ ମନ୍ଦିରରେ ଏପରି କଠୋରତା ତିଆରି ହେଇଛି। ମୋର ମନେ ହୁଏ ଯେ ଯେଉଁ ସମୟରେ ପ୍ରବଳ ମୁସଲିମ ଆକ୍ରମଣ ହେଇଥିଲା କଳାପାହାଡ଼ ଇତ୍ୟାଦିର, ଏବଂ ବାରମ୍ବାର ହେଇଛି, ଏଇ ଆକ୍ରମଣ କାରଣରୁ କେବେ କେବେ ଜଗନ୍ନାଥଙ୍କୁ ନିର୍ବାସିତ ହେବାକୁ ପଡ଼ିଛି, ପାତାଳୀ ହେବାକୁ ପଡ଼ିଛି। ଶତାଧିକ ବର୍ଷ ଧରିକିରି ଜଗନ୍ନାଥ ପୂଜା ରହିଛନ୍ତି। କେବେ କେବେ ବ୍ରହ୍ମଙ୍କୁ ଜାଳି ଦିଆଯାଇଛି, ଜଗନ୍ନାଥଙ୍କୁ ଜାଳି ଦିଆଯାଇଛି। ଏଇ କଠୋର ଆଉ ତିକ୍ତ ଅନୁଭୂତି ପାଇଁ ହୁଏତ ଏପରି ଗୋଟେ କଠୋର ବିଧାନ ତିଆରି ହେଇଥିବ।
ତା ଆଜିର ଦିନରେ ରହିବା ଉଚିତ?
ସେ ବିଷୟରେ ମୁଁ କିଏ କହିବି? ସେ ବିଷୟରେ ବିଧାନ ଦେବା ପାଇଁ ଅନ୍ୟ ଲୋକ ଅଛନ୍ତି। ରାଜନେତାମାନେ କ'ଣ ସବୁଥିରେ ଇଣ୍ଟରଫିୟର କରିବେ?
ସେ ତ ଷଡ଼ଙ୍ଗୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ ଏଠି ମନ୍ତ୍ରୀ ହୋଇଛନ୍ତି, ନୀଳଗିରି ସହିତ ଆପଣ ସମ୍ପୃକ୍ତ, ବାଲେଶ୍ୱରର ସାଂସଦ, ତ କିଛି ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁଛି କି ଆଗକୁ?
ମୁଁ ମନ୍ତ୍ରୀ ହେଇଥିବା କାରଣରୁ ନୁହେଁ। ପ୍ରଥମ କଥା ହେଉଛି, ନରେନ୍ଦ୍ର ମୋଦିଙ୍କ ଶାସନରେ ନିତ୍ୟ ପରିବର୍ତ୍ତନ ହେଉଛି, ଆଉ ଏ ସକାରାତ୍ମକ ପରିବର୍ତ୍ତନ ଆଉ ପ୍ରଗତି ଦିଗରେ ଦେଶ ଆଗେଇ ଚାଲିଛି। ନ୍ୟାଚୁରାଲି ପୂର୍ବ ପୂର୍ବ ବର୍ଷମାନଙ୍କରେ ଆମର ଭିଜନ ଯାହା ଥିଲା, ସେ ଆହୁରି ସୁଦୂର ପ୍ରସାରିତ ହେଇଛି। ଆଉ ସେ ମୂଳ ଥ୍ରଷ୍ଟ ହେଉଛି ଯେ ଦେଶର ଗରିବ ଲୋକର କିପରି କଲ୍ୟାଣ ହେବ, ଆଉ ଦେଶର ଗୌରବ ବିଦେଶରେ କେମିତି ବଢ଼ିବ, ଦେଶକୁ ମାନେ ପ୍ରତ୍ୟେକ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା କେମିତି ସହଜରେ ଉପଲବ୍ଧ ହେବ। ଆଉ ସେଥିପାଇଁ ଯେଉଁ ବଟଲ ନେକ୍ ଅଛି, ଯେଉଁ ବ୍ୟୁରୋକ୍ରାଟିକ୍ ମେକାନିଜମ୍, ତାକୁ ଅଧିକ ଚଳଚଞ୍ଚଳ କରାଯାଉଛି। ସେଥିପାଇଁ ଦେଶର ରିସୋର୍ସେସ୍ର ରିଜନେବଲ୍ ବଣ୍ଟନ ଆଉ ଗରିବ ଲୋକର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ସ୍କିମ୍ ନରେନ୍ଦ୍ର ମୋଦି କରିଛନ୍ତି। ସାଧାରଣ ଲୋକକୁ ତାର ଜୀବନ ସ୍ତରକୁ ଉଞ୍ଚା କରିବା ପାଇଁ ସେ ଉଜାଲାର ଗ୍ୟାସ୍ ହଉ, ସ୍ୱଚ୍ଛ ଭାରତର ପାଇଖାନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହଉ, ବିଜୁଳି ହଉ, ଏସବୁ ଏଥିପାଇଁ, ଆଉ ଗାଁରେ ଡିଜିଟାଲ ଇଣ୍ଡିଆର ପ୍ରସାର ହେଉ, ସବୁ କଥା, Skill India, Startup India, Standup India, ଏସବୁ ଗରିବ ଲୋକର କଲ୍ୟାଣ ପାଇଁ। ସୁତରାଂ ନଗରର ସୁବିଧା ଗାଁରେ ପହଞ୍ଚାଇବା ପାଇଁ ନରେନ୍ଦ୍ର ମୋଦି ଅନେକ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି। ଏହି ପରିବର୍ତ୍ତନ।
ତ ଆପଣ ପ୍ରଚାରକ ଥିଲେ, ଆପଣ RSS ପାଇଁ ପ୍ରଚାର କରୁଥିଲେ, ନରେନ୍ଦ୍ର ମୋଦି ବି ଏକଦା ପ୍ରଚାରକ ଥିଲେ। ତ ଏହି କାରଣ
ନରେନ୍ଦ୍ର ମୋଦି ପ୍ରଚାରକ ଥିଲେ, ମୁଁ କେବେ ପ୍ରଚାରକ ରହିନାହିଁ। ମୁଁ କାର୍ଯ୍ୟବାହ ଅନ୍ୟାନ୍ୟ ଦାୟିତ୍ୱ ରହିଛି, କେବେ ପ୍ରଚାରକ।
ଦେଖନ୍ତୁ, RSS କର୍ମୀ ହିସାବରେ ତ ଆପଣଙ୍କର ଗୋଟେ ଭାବଗତ ସମ୍ପର୍କ ବହୁତ ଦିନରୁ ପ୍ରଧାନମନ୍ତ୍ରୀଙ୍କ ସହିତ ରହି ଆସିଛି କି?
ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ସହିତ ଦେଖା ହେବା ପୂର୍ବରୁ ମୋର ତାଙ୍କ ପ୍ରତି ଶ୍ରଦ୍ଧା ଆକୃଷ୍ଟ ହେଇଥିଲା। ଦ୍ୱିତୀୟ କଥା, ବିଭିନ୍ନ ରାଷ୍ଟ୍ରୀୟ ଅଧିବେଶନରେ ଥରେ ଅଧେ ତାଙ୍କୁ ମୁଁ ଦେଖିଛି, ଆଉ କଥାବାର୍ତ୍ତା ହେଇନି, କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ଜନତାର ଯେପରି ଶ୍ରଦ୍ଧା ତାଙ୍କ ପ୍ରତି ଦେଖେ, ସେଥିରେ ଅଭିଭୂତ ହେଇଯାଏ ଆଉ ସେ ବିଷୟରେ ଚର୍ଚ୍ଚା କରେ, ଯେପରି ଏକ ଅନନ୍ୟ ବ୍ୟକ୍ତି ଆମ ଦେଶରେ ଅଛନ୍ତି।
ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଜାଣିଲେ କେମିତି?
ପ୍ରଧାନମନ୍ତ୍ରୀ 2004ରେ ମୋର ପ୍ରଚାରରେ ଆସିଥିଲେ। ମୋର ଗୋଟେ ସଭାରେ ସେ ଭାଷଣ ଦେଇଥିଲେ। ସେଦିନ ତାଙ୍କ ସହିତ ମୋର ପ୍ରଥମ ନିକଟରୁ ଦେଖା ସାକ୍ଷାତ କଥାବାର୍ତ୍ତା ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ବିଜେପିର ବିଭିନ୍ନ ଦାୟିତ୍ୱରେ ଏଇଠି ଯେମିତି ଲୁହା ଫାଳ ଦେଲା ବେଳେ ତାଙ୍କ ହାତକୁ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ, ତାପରେ ଅନ୍ୟାନ୍ୟ ମିଟିଂ ମାନଙ୍କରେ ଦେଖା ସାକ୍ଷାତ ହେବା ପରେ।
ତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ବହୁତ ବିଶ୍ୱାସ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପାର୍ଲାମେଣ୍ଟର ଅଧିବେଶନରେ ଆପଣଙ୍କୁ କୁହାଗଲା ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଭାଷଣ ରଖିବା ପାଇଁ କି?
ଦେଖନ୍ତୁ,
ଏହାର କାରଣ କ'ଣ ହେଇପାରେ?
ମୁଁ କିଛି କାରଣ ଅନୁମାନ କରିନି। ପ୍ରଧାନମନ୍ତ୍ରୀ ତାଙ୍କର ଉଦାରତା ଦୃଷ୍ଟିରୁ ମୋତେ ଜଣେ ମୋ ପରି ଜଣେ ନ୍ୟୁ କମରକୁ ଏପରି ଦାୟିତ୍ୱ ଦେଇଛନ୍ତି, ଆଉ ସେଇଟା ମୋ ପାଇଁ ସୌଭାଗ୍ୟର କଥା। ଆଉ ପ୍ରଧାନମନ୍ତ୍ରୀ କାହାକୁ କେତେବେଳେ ଦାୟିତ୍ୱ ଦେବେ, କିଏ ତାକୁ କହିପାରିବ? ତାଙ୍କର କୌଣସି କାରଣ।
ଆପଣଙ୍କୁ ନେଇ ଯେଉଁ ବହୁତ ବଡ଼ ପ୍ରକାରର ଚର୍ଚ୍ଚା ହେଲା, ସୋସିଆଲ ମିଡ଼ିଆରେ ବଡ଼ ଧରଣର ଆଲୋଚନା ହେଲା, ସେଇ କାରଣରୁ ଆପଣଙ୍କୁ ଏ ସୁଯୋଗ ମିଳିଲା କି?
ମୋର ସବୁଠୁ ଦୁର୍ଭାଗ୍ୟ ଯେ ମୁଁ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ହୁଏ ତାକୁ ଏତେ ଦେଖିପାରେନି କି ଜାଣି ଦେଖେଇଲେ ହୁଏ, କାରଣ ମୁଁ ନିଜେ ଟେକ୍ନୋଲୋଜିରେ ବିଲକୁଲ ଜିରୋ। ଦ୍ୱିତୀୟ କଥା, ମୋ ମୋବାଇଲଟା ଅଧିକାଂଶ ସମୟରେ 3 ଦିନ ଧରିକି ଅଚଳ ଥିଲା। ମୋର BSNL ମୋବାଇଲଟେ, ସେଥିରେ ଅନେକ ସମୟରେ ଏଗୁଡ଼ାକ ଆସେନି, ମୁଁ ବି ତାକୁ ସବୁ ବ୍ୟବହାର କରିପାରେନି। ମୁଁ ନିଜେ ଫେସବୁକ୍ ଅପରେଟ୍ କରି ଜାଣେନି, ଅନ୍ୟ ପିଲାମାନେ କରିଦିଅନ୍ତି ମୋ ପାଇଁ। କିନ୍ତୁ ମୁଁ ଜାଣିଲି ଯେ ବହୁତ ଗୋଟେ ଚର୍ଚ୍ଚା ଚାଲୁଛି ଦେଶ ସାରା। ଯେତେବେଳେ ଜଣେ ଦୁଇ ଜଣ ଆସି ମୋତେ କହିଲେ, ଆପଣ ଜାଣିଛନ୍ତି, ଜଣେ ମୋତେ କହିଲେ, ଆପଣ ଜାଣିଛନ୍ତି ଆପଣ କେତେ ବିଖ୍ୟାତ ହେଇଗଲେଣି, ଚନ୍ଦ୍ରବିନ୍ଦୁ ବୋଲି ଗୋଟେ ପିଲା। ମୁଁ କହିଲି, ନାଇଁ ଜାଣିନି। କହିଲା, ନା ମୁଁ ପଠଉଛି, ପଠେଇଲେ ମୁଁ ଦେଖିପାରିବିନି, ଆଉ ଜଣେ କାହାକୁ ପଠାଅ। ସେ ଆଉ ଗୋଟେ ପିଲା ପଠେଇଲା, ସେ ଆଣି ମୋତେ ଦେଖେଇଲା। ଏମିତି ସବୁ। ଆଉ ମୁଁ ଟିକେ ପ୍ରଧାନମନ୍ତ୍ରୀ ଯଦିଓ ସବୁବେଳେ ଆବେଦନ କରୁଛନ୍ତି କି ସୋସିଆଲ ମିଡ଼ିଆ, ଟ୍ୱିଟର ସାରା ଏ ଟେକ୍ନୋଲୋଜିରେ ଏକ୍ସପର୍ଟ ହେବା ପାଇଁ, ମୁଁ ହେଇପାରିନି।
ଆପଣ ହେଇପାରୁନାହାନ୍ତି। କିନ୍ତୁ ହେବା ପାଇଁ ଚେଷ୍ଟା କରିବେ?
ଚେଷ୍ଟା କରିବି ବୋଲି ଭାବୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।